ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗୋଟିଏ ସପ୍ତାହ ଧରି ଆପଣ ଖବରକାଗଜ ଆଉ ଟେଲିଭିଜନରେ ଯେଉଁ କଥାକୁ ଦେଖି ଆସୁଛନ୍ତି ଆଉ ପଢ଼ି ଆସୁଛନ୍ତି, ତାର ଏକ ସବିଶେଷ ବିଶ୍ଳେଷଣ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି ଯେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ଉଚିତ କି ନୁହଁ, ଏ ହେଉଛି ବଡ଼ ପ୍ରଶ୍ନ। ଆମେ ଦେଖୁଥିଲୁ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ 16 ଜଣିଆ କମିଟି ପଶୁଥିଲେ, ସେତେବେଳେ ସେବାୟତମାନେ କିଭଳି ବିରୋଧ କରୁଥିଲେ। ପରମ୍ପରାର କଥା କୁହାଯାଉଛି, ଜଗନ୍ନାଥଙ୍କୁ ଅଧିକ ରହସ୍ୟମୟ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ, ଜଗନ୍ନାଥ ସଂସ୍କୃତିର କଥା କହି ରତ୍ନଭଣ୍ଡାର ସେମିତି ରହସ୍ୟମୟ ହୋଇ ରହୁ, ବୋଧହୁଏ କିଛି ବ୍ୟକ୍ତି ଏ ସମ୍ପର୍କରେ ନିଜର ମତ ରଖୁଛନ୍ତି। ବଡ଼ କଥା ହେଉଛି, ଓଡ଼ିଶା ହାଇକୋର୍ଟ କହୁଛନ୍ତି ଯେ ପ୍ରକୃତରେ ଯାଞ୍ଚ କରାଯାଉ ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି। ରତ୍ନଭଣ୍ଡାର ହେଉଛି ଓଡ଼ିଶାର ଐତିହ୍ୟ। 16 ଜଣିଆ କମିଟି ଯେତେବେଳେ ଭିତରକୁ ଯାଇଥିଲେ, ସେମାନେ ଦେଖିଲେ ଯେ ରତ୍ନଭଣ୍ଡାର ଠିକ୍ ନାହିଁ, କାନ୍ଥ ଓଦା ହେଇଯାଇଛି, ପ୍ରକୃତରେ ପାଣି ଝରୁଛି, କି ଅବସ୍ଥାରେ ରହିଛି ରତ୍ନଭଣ୍ଡାର, ସେ ସମ୍ପର୍କରେ ଆମେ ଆଗକୁ ଆଉ ଯାଇପାରିଲୁନି, କାରଣ ତୃତୀୟ ଭଣ୍ଡାର ପାଖରେ ଆମ କାମ ଅଟକିଗଲା। ବୋଧହୁଏ ଆମ ଭିତରେ ଭୟ ଥିଲା, ଆମ ଭିତରେ ଆଶଙ୍କା ଥିଲା ଯେ ପ୍ରକୃତରେ ଲୋକନାଥ ସାପ ହୋଇ ଜଗୁଛନ୍ତି, ଅସୁବିଧା ହେଇଯିବ। ଭୟ ଭ୍ରାନ୍ତି ଚାପ ଭିତରେ ଅଧା ରହିଗଲା ରତ୍ନଭଣ୍ଡାରର ଯାଞ୍ଚ। ପୁରା ଗୋଟିଏ ଘଣ୍ଟା ଧରି ବିତର୍କ କରିବା ଯେ ପୁରା ଦମରେ ସାରା ଓଡ଼ିଶା ଏକମତ ହେବା ଉଚିତ କି ରତ୍ନଭଣ୍ଡାର ଭିତରେ ଏକ ସବିଶେଷ ଯାଞ୍ଚ ହେବା ଦରକାର ଏବଂ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏ ସମ୍ପର୍କରେ ଏକ ପୁଙ୍ଖାନୁପୁଙ୍ଖ ତନଖି ହେବା ଦରକାର। ଏ ସମ୍ପର୍କରେ ଆଜିର ଏ କାର୍ଯ୍ୟକ୍ରମରେ ମତାମତ ରଖିବେ ଶ୍ରୀଯୁକ୍ତ ପ୍ରତାପ ରଥ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ କାହିଁକି ରତ୍ନଭଣ୍ଡାର ଭିତରେ ଯାଞ୍ଚ ହେବନି, କାହିଁକି ରତ୍ନଭଣ୍ଡାରକୁ ଏମିତି ଛାଡ଼ି ଦିଆଯିବ ଏବଂ ଆପଣମାନେ ପ୍ରଚାର କରିବେ, ପ୍ରଚାର କରି କରି ଓଡ଼ିଶାର ଲୋକମତକୁ ବିଭ୍ରାନ୍ତ କରିବେ, ଆଉ କେଉଁଦିନ ଜଗନ୍ନାଥ ମନ୍ଦିର ବଡ଼ କ୍ଷତି ହେଇଯିବ। କି ପ୍ରକାର ତତ୍ତ୍ୱ ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି?
ବଡ଼ ବିନମ୍ରତାର ସହିତ ମହାପ୍ରଭୁଙ୍କ କଥା ଆପଣ ପଚାରୁଛନ୍ତି। ଏତେ ବଡ଼ ଦରବାର, ଜନତା ଦରବାର, ମହାପ୍ରଭୁ କେବଳ ଜନତା ପାଇଁ ହିଁ ବସିଛନ୍ତି, କେଉଁ କଲେକ୍ଟର ପାଇଁ ବସିନାହାନ୍ତି।
ହଁ ହଁ, ମହାପ୍ରଭୁ ବି ଚାହାନ୍ତି ତାଙ୍କ ମନ୍ଦିର ଠିକ୍ ରହୁ।
ଭକ୍ତ କେମିତି? ହଁ, ନିଶ୍ଚିତ, ତା ଘରଟା ଠିକ୍ ନ
ହଁ, ଆଉ ପାଣି ଜମିଲା ଯେତେବେଳେ ମନ୍ଦିର କାନ୍ଥରେ, ସେତେବେଳେ ଆପଣ କହିଲେ ନାହିଁ ତା ଭିତରୁ କେହି ଯିବନି।
ଇଏ ଦେଖିଦେଲେ ଖରାଦିନେ ପାଣି ଜମିଥିଲା, ହାତ ମାରିକିରି ଆପଣଙ୍କୁ ଦେଖେଇଦେଲେ ଆଣିକିରି, ଖରାଦିନେ ବି ପାଣି ଜମୁଛି।
16 ଜଣ।
ତେଣୁକରି ଆମେ ଜାଣିଗଲୁ ଆଙ୍କର କଥା, ଇଏ ଆହୁରି ଜିନିଷ ବାହାରିବ। କାହିଁ ଦୌଡ଼ିଲେ, କ'ଣ ପାଇଁ ସେଠୁ ପଳେଇ ଆସିଲେ, କଥାଟା ଶୁଣିଥାନ୍ତୁ।
ହଁ, କାହିଁ ପଳେଇ ଆସିଲେ, କାହିଁ ପଳେଇ ଆସିଲେ?
ଆପଣ ଯେତେବେଳେ ଟେକ୍ନିକାଲି ଯିବେ, ଆମେ କ'ଣ
ଆପଣମାନେ ଚିତ୍କାର କଲେ, କହିଲେ ସାପ କାମୁଡ଼ି ଦେବ, ତ ଏଇଆ ତ କହିଲେ।
ଆମେ ଚିତ୍କାର କଲୁ ନା ସ୍ନେକ୍ ହେଲ୍ପଲାଇନ୍ ନେଇକିରି ସରକାର ଗଲେ, ଆପଣମାନେ ଟିଭିରେ ଦେଖେଇଲେ ଖାଲି ସାପ ଆସୁଛି ରତ୍ନଭଣ୍ଡାରରୁ ତାକୁ ମାନେ ବୁଲି ଯାଉଛି, ଭୟ ହବ, ମରିବାକୁ କାହାକୁ ଭଲ ଲାଗେ?
ହଁ, ସେଇ ଆପଣମାନଙ୍କ ଯୋଗୁଁ। ହଁ ହଁ, ସେଇ ତ। ହଁ,
ଆପଣଙ୍କୁ ଭଲ ଲାଗେ ନା ମତେ ଭଲ ଲାଗେ? ତେଣୁକରି ମୋର ଏଠି ବିନମ୍ରତା,
ଏ ସାପ ତତ୍ତ୍ୱ କିଏ ପ୍ରଚାର କରିଛି?
ସାଇଣ୍ଟିଫିକାଲି ଯୋଉଟା ୟୁଜ୍ ହବନି, ଅନ୍ଧାର ହେଇକି ରହିବ, ସେଠି ସରୀସୃପ ରହିବେ।
ହଁ ହଁ ହଁ, ଆଉ ନୂଆ କଥା କ'ଣ ସେଥିରେ?
ଏଇଟା କ'ଣ ଗୋଟେ ବଡ଼ କଥା? ଗୁମ୍ଫାରେ ରହନ୍ତି, ପାହାଡ଼ରେ ରହନ୍ତି।
ତା ମାନେ କ'ଣ ଆମେ ଆଉ ଗୁମ୍ଫାକୁ ଯିବୁନି, ପାହାଡ଼କୁ ଯିବୁନି, ମନ୍ଦିରକୁ ଯିବୁନି?
ନୂଆ କଥାଟା ହେଲା, ନୂଆ କଥାଟା ହେଲା ଆପଣଙ୍କ ପାଖରେ ଚାବି ନାହିଁ, ଆପଣ ଯାଇଛନ୍ତି ଖୋଲିବାକୁ।
ଶିବ ମନ୍ଦିରରେ ବି ସାପ ଅଛନ୍ତି। ହଁ ହଁ, ହୁଁ,
ପ୍ରଥମ କଥା ଏଇଟା ଇନକ୍ୱାରି ହେବା ଦରକାର ଯେ ସରକାରଙ୍କ ରିପୋର୍ଟ ଅନୁସାରେ ଜିଲ୍ଲାପାଳଙ୍କ ପାଖରେ ଚାବି ଅଛି।
ନା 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 ନା, ଆପଣ ଏଭଳି ଏକ ପରିବେଶ ତିଆରି କଲେ ଯାହାଫଳରେ 16 ଜଣିଆ କମିଟି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଓଡ଼ିଶାର ବଡ଼ ବଡ଼ IAS officer ଅଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାମ କରାଯାଉଥିଲା ତାକୁ ଅଧବାଟରେ ଅଟକେଇ ଦିଆଗଲା, ଭୟ ତିଆରି କରାଗଲା, ସାପ କାମୁଡ଼ି ଦେବ।
ବିରୋଧ କରୁଥିଲୁ,
ଇଞ୍ଜିନିୟର 60 ବର୍ଷର ସେ ତଳେ ପଡ଼ିଗଲେ, ଆପଣ ପ୍ରଚାର କଲେ ମହାପ୍ରଭୁଙ୍କର କୋପ ହେଲା।
କିଏ ତିଆରି କଲା ଭୟ? ଆରେ ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ ମନୋରଞ୍ଜନ ବାବୁ, ଶ୍ରୀମନ୍ଦିର ଗୋଟେ ଧାର୍ମିକ ଅନୁଷ୍ଠାନ, ଏଇଟା ଆଲାହାବାଦ ବ୍ୟାଙ୍କ ନୁହଁ, ଏଇଟା ରିଜର୍ଭ ବ୍ୟାଙ୍କ ନୁହଁ।
ଧାର୍ମିକ ଅନୁଷ୍ଠାନ ଭିତରେ ଆମେ ଏଭଳି ଏକ ପରିବେଶ ତିଆରି କଲେ କି
ଆପଣ ରିଜର୍ଭ ବ୍ୟାଙ୍କ କିମ୍ବା ଆଲାହାବାଦ ବ୍ୟାଙ୍କର ଯୋଉ ଟ୍ରେଜେରୀ ଅଛି ତାକୁ ପବ୍ଲିକକୁ ଦେଖେଇ ପାରିବେ କି ନା?
ପବ୍ଲିକ କୋଉଠି ଦେଖୁଥିଲା?
ତାକୁ ଲୁଟି ନେଲେ ବର୍ତ୍ତମାନ ଭାରତ ବର୍ଷରେ ଆପଣଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ଆମ ପଇସା ଯୋଉ ଦୁଃଖରେ ଆମେ ସଞ୍ଚୟ କରୁଛୁ ବ୍ୟାଙ୍କ ମାନଙ୍କରେ, ଆପଣଙ୍କ ଆଖି ଆଗରେ 15,000 କୋଟି ନୀରବ ମୋଦି, 11,000 କୋଟି ଚୋକ୍ସି, 12,000 କୋଟି ସେ ମାଲିଆ ଯାଇକି ଲଣ୍ଡନରେ ଯେତେବେଳେ ବେଲ୍ ମାଗୁଛନ୍ତି, ହାକିମ ପଚାରୁଛନ୍ତି ଲଣ୍ଡନରେ ତମକୁ କାହିଁ ବେଲ୍ ଦିଆଯିବ, you have looted India.
ପବ୍ଲିକ କୋଉଠି ଦେଖୁଥିଲା? କମିଟି ଦେଖୁଥିଲା।
Mallya କହିଲା I have looted second time, British looted first. ତେଣୁ ବ୍ରିଟିଶ ଯେତେବେଳେ ଲୁଟିଛି ମତେ ବେଲ୍ ଦିଆଗଲା।
ଓକେ, ନା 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 ନା, ପ୍ରିୟଦର୍ଶନ ବାବୁ,
ତେଣୁକରି ଏ ଯୁଗରେ ଲୁଟେରା ମାନଙ୍କ ସମର୍ଥକ ବେଶୀ, ସମ୍ପତ୍ତିକି ସୁରକ୍ଷା କରିବା ସମର୍ଥକ କମ। ବାପର ସମ୍ପତ୍ତିକି ପୁରା ପୁଅ ବାଡ଼ିଆ ପିଟା ହେଇକି ମରୁଛନ୍ତି, ବାପା ମା ପୁଅ ଭାଇ ଯେ ଏଇ ଚେନ୍ନାଇ ସମ୍ପତ୍ତି ପାଇଁକା ମହାଭାରତ ଯୁଦ୍ଧ ହେଇଥିଲା।
ତ ଆପଣ କହୁଛନ୍ତି ନା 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 ନା, ପ୍ରିୟଦର୍ଶନ ବାବୁ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ସେ ମନ୍ଦିର ଭିତରକୁ କେହି ଯିବେନି, ରତ୍ନଭଣ୍ଡାର ଭିତରକୁ କେହି ଦେଖିପାରିବେନି ରତ୍ନଭଣ୍ଡାରକୁ।
କୁହନ୍ତୁ ନା, ଆମେ କହିବାକୁ ଚାହୁଁଛୁ ଯେ ଯୋଉ ମିଛ କଥା ଯେ ପ୍ରଶାସନ କହୁଛି ହାଇକୋର୍ଟ ମାନ୍ୟବରଙ୍କ ସାମ୍ନାରେ ଏବଂ ପବ୍ଲିକଙ୍କ ସାମ୍ନାରେ, କଣ ପ୍ରକୃତରେ ହଜାର ହଜାର କୋଟି ଟଙ୍କାର ଧନରତ୍ନ ଗୋଟେ ଗ୍ରିଲ ଗେଟ୍ ପଛପଟେ ଅଛି? ଏମାନେ ଲାଇଟ୍ ପକେଇ ଦେଖିଦେଲେ। ପରିବର୍ତ୍ତନ କରନ୍ତୁ, ଠିକ କହୁଥିଲୁ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରତାପ ରଥ ଅଛନ୍ତି ଆମ ସହିତ, ତାଙ୍କ ବାପା ମନ୍ଦିର ପ୍ରଶାସକ ଥିଲେ ଗୋଟିଏ ସମୟରେ, କିନ୍ତୁ ସେ କହୁଛନ୍ତି ସାର୍ ଆପଣଙ୍କର 11 ଭାଇ ଭଉଣୀ ସମସ୍ତେ ଜୀବିତ ଅଛନ୍ତି ତ?
ମାତ୍ର ସମସ୍ତେ ଅଛନ୍ତି।
ଓକେ, ସାର୍ ବି ଆପଣଙ୍କ ଆଗରେ ଅଛନ୍ତି, ଆପଣମାନେ ପ୍ରଚାର କଲେ।
ମୁଁ ତାଙ୍କୁ ଚିହ୍ନିଛି। ସିଏ ଜଣେ ହେତୁବାଦୀ ଏବଂ ନାସ୍ତିକ, ସିଏ ଦିଅଙ୍କୁ ବିଶ୍ୱାସ କରନ୍ତିନି, ସେ ଅଭଡ଼ା ସାଙ୍ଗରେ ମାଂସ ଖାଇଦେବେ।
ତେଣୁ ଠାକୁର ଆମକୁ ମାରିପାରିବେନି।
ଆରେ
ତେଣୁ ସେ ହିସାବରେ ନା, ସେ ହିସାବରେ
ତେଣୁ ତାଙ୍କ କଥା ତାଙ୍କୁ ପଚାରନ୍ତୁ, ମତେ ପଚାରନ୍ତୁ।
ଓକେ
ଯେହେତୁ ନାସ୍ତିକ, ତେଣୁ ଠାକୁର ଆଉ କାଟୁ କରିବେନି ଆମଠି।
ସିଏ ମାଛ ଖାଇଦେବେ ଅଭଡ଼ା ସାଙ୍ଗରେ, ସିଏ ହେତୁବାଦୀ, ସିଏ ବିଶିଷ୍ଟ ଲୋକ, ମହାପଣ୍ଡିତ ଲୋକ, ସେ ଜ୍ଞାନୀ ଲୋକ, ସାଇଣ୍ଟିଫିକ ଲୋକ।
ଓକେ ଓକେ,
ସେଇଥିପାଇଁ ମଲେନି,
ଆମେ ଆଜ୍ଞା ଧାର୍ମିକ ଲୋକ,
ତାଙ୍କର ଗୋଟେ ମତ ଅଛି କି
ସେଇଥିପାଇଁ
ମୂର୍ଖ ଲୋକ।
ନାହିଁ?
ମଲେନି ନା କ'ଣ? ନା ମଲେନି କ'ଣ ପାଇଁ?
ନାସ୍ତିକଙ୍କର ବି ଗୋଟେ ମତ ଅଛି ଗଣତନ୍ତ୍ରରେ। ଓକେ,
ନାଇଁ, ଯୋଉଠି ଚିତ୍ର ଦିଆହଉଛି ଯେ ଜଣେ ଆଡମିନିଷ୍ଟ୍ରେଟରଙ୍କର ଦୁଇ ପୁଅ ସେଇଥିରେ ବୁଡ଼ି ମରିଗଲେ, ଆଉ ମୁଁ କାହିଁ ମଲିନି?
ହଁ
କାହିଁକି ନା ମୁଁ ହେତୁବାଦୀ, ମୁଁ ହେତୁବାଦୀ, ମୋ ଭାଇମାନେ ନୁହନ୍ତି।
ହଁ,
ଭଗବାନ କାହାକୁ ମାରନ୍ତିନି ଆଜ୍ଞା, ଆପଣଙ୍କର ଭୁଲ ଧାରଣା।
ସବୁ ଜଗନ୍ନାଥଙ୍କ ପାଖରେ ଅଧିକା ପଡ଼ିଛନ୍ତି।
ଭଗବାନ ଯଦି ଲୋକଙ୍କୁ ମାରି ଦଉଥାନ୍ତେ ତାହେଲେ ଆମେ ବଞ୍ଚିବା ପାଇଁ ଭଗବାନ ପାଖକୁ ଯାଆନ୍ତେନି।
ଏ ଗପ, ଏଗୁଡ଼ା ଗପ, ଏ ଯୋଉ ଗପ ଆପଣ
ଭଗବାନ ବଞ୍ଚେଇବା ଦିଅ, ସେ
ଓକେ
କହୁଛନ୍ତି,
କେବେ ମାରନ୍ତିନି।
ଓକେ, ଟିକେ କୁହନ୍ତୁ, ତାଙ୍କ
ଆପଣ ଭୁଲ ଚିନ୍ତାଧାରାରେ ଅଛନ୍ତି।
ଯୋଉ
ମତ ଟିକେ ନେଇଯାଆନ୍ତୁ।
ମାରିବେ ଆପଣ ମରିବେ ରୋଗରେ, ନହେଲେ ମରିବେ ଆପଣଙ୍କ ଆୟୁଷ ହାନି ହେଲେ।
ଓକେ, ପ୍ରିୟଦର୍ଶନ ବାବୁ, ତାଙ୍କ ମତ ଟିକେ ନେଇଯାଆନ୍ତୁ। ଓକେ,
ଭଗବାନ ଗୋଟିଏ ଏଡ଼େ ବଢ଼ିଆ ସୁନ୍ଦର ସୃଷ୍ଟି, ତାଙ୍କ ନାଁରେ ଯାହାକୁ ଗାଳି ଦେଇପାର, ଯାହାଙ୍କ ନାଁରେ ବହୁତ ଡିଫେଣ୍ଡ କରିପାର। କାରଣ ସେ ତ ଆପଣ ଡାକିପାରିବେନି ମିଡ଼ିଆରେ, ଭଗବାନଙ୍କୁ ଡାକିପାରିବେ? ସିଏ ଓକିଲ ବାବୁ, ମୁଁ ଓକିଲ ନୁହଁ, ମାଷ୍ଟର। ତାଙ୍କୁ କୁଆଡ଼େ ଲିଗାଲି ଡିଫାଇନ୍ କରାହେଇଛି, କହିବେ ପରପେଚୁଆଲ ମାଇନର, ଜଗନ୍ନାଥ ସବୁବେଳେ ଛୁଆ, ତେଣୁ ଏମାନେ ହେଲେ ତାଙ୍କର ରକ୍ଷାକର୍ତ୍ତା। ଏଇଟା ଟିକେ ବୁଝି ରଖନ୍ତୁ।
ହଁ
ଠିକ କହୁଛି ତ ଆଇନ ଆଜ୍ଞା?
ହଁ ହଁ
ଠିକ କହୁଛି ତ? ହଁ। ତେଣୁ ସବୁ ଠାକୁର ହେଲେ ଆମର ବାଳୁତ।
ସେ ତାଙ୍କୁ ପରେ ଆମେ ରକ୍ଷା କରିବୁ।
ହଁ,
କଣ ଶୁଣୁଛନ୍ତି କଥା?
ନାଇଁ, ଲଟାକୁ କୁହନ୍ତୁ।
ଖାଇବା ପିଇବା କରିବୁ ନା ରକ୍ଷା କଣ କରିବୁ?
ଠିକ ତ?
ସିଏ ବ୍ରହ୍ମାଣ୍ଡକୁ ରକ୍ଷା କରିବା କଥା।
ଠିକ ତ? ଠିକ କହୁଛି।
କଥାଟା ଠିକ ଭାବରେ କୁହନ୍ତୁ।
ଯିଏ ବ୍ରହ୍ମାଣ୍ଡ ରକ୍ଷା କରିବ ସିଏ ବାଳୁତ, ଚିର ବାଳୁତ, ତାଙ୍କୁ ରକ୍ଷା କିଏ କରିବ?
ଜଗତର ମାଲିକ ସଦାବେଳେ, ଆଜି ବୋଲି ନୁହଁ, ଆଇନ କହୁଛି ଡେଟ୍ is ପରପିଚୁଆଲ ମାଇନର। ତେଣୁକରି ଯେହେତୁ ସେମାନେ ମୂର୍ତ୍ତି, ଯେହେତୁ ସେମାନେ କାଠ ପଥରରେ ତିଆରି, ସେମାନେ ନିଜେ ଖାଇପାରିବେନି, ତାଙ୍କୁ ମାଇନର କରି ରଖାହେଇଛି।
ସେଇଆ ତ ମୁଁ କହୁଛି, ସେଟା ସମସ୍ତେ ଜାଣନ୍ତୁ, ଆଉ ସେଇଟା ସମସ୍ତେ ଜାଣନ୍ତୁ।
ଆପଣମାନେ ତାଙ୍କର ସେବା କରିବେ, ସେଇଥିପାଇଁ ଗୋଟେ ଜାତି ଜନ୍ମ ହେଲା।
ବେଶ,
ଆପଣ ଭଳିଆ ବ୍ରାହ୍ମଣ ହୁଅନ୍ତୁ କି ସେବକ ହୁଅନ୍ତୁ, ଆପଣ ଦିଅଙ୍କ କଥା ବୁଝିବେ।
ବହୁତ କଥା କହିଲେ। ବର୍ତ୍ତମାନ କଥା ହେଲା ସେ ଯୋଉ ସେବା ଶବ୍ଦଟାକୁ ଆସିବା, ସେବକ ଆଉ ସେବାୟତ ଏ ଦିଟା ଭିତରେ ତଫାତ କ'ଣ? ସେମାନେ ଠାକୁରଙ୍କ ସେବକ ନା ସେବାକୁ ଆୟତ୍ତ କରିଛନ୍ତି?
ପ୍ରାଥମିକ ସ୍ତରରେ ସିଏ ଭୁଲ।
ହଁ, କ'ଣ କହୁନାହାନ୍ତି ଆପଣ ବୁଝେଇ ଦିଅନ୍ତୁ, କାହିଁକି ସେମାନେ ଜଗନ୍ନାଥଙ୍କ ସେବକ ନୁହନ୍ତି, ସେବାୟତ ବୋଲି କହୁଛନ୍ତି?
ତେଣୁକରି ସେବାୟତର ଅର୍ଥ ହେଲା, ଶୁଣନ୍ତୁ, ଆପଣ କାହିଁକି ସେମାନଙ୍କ ଶତ୍ରୁ ମୁଁ ଜାଣିନି, କିନ୍ତୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ
କେ ଶତ୍ରୁ ନୁହଁ, ଆଲୋଚନା, ଶତ୍ରୁ
ଓକେ।
ଆଜିକି ହଜାର ହଜାର ବର୍ଷ ଧରି ତାଙ୍କର ଯେତେବେଳେ ଲାଇଟ୍ ନଥିଲା, ଆଜି ତ ଲାଇଟ୍ ଆସିଗଲା, ଦୀପ ଅନ୍ଧାର ଯେତେବେଳେ ଦିହୁଡ଼ି ଜଳୁଥିଲା, ଏବେ ସରକାର 70 ବର୍ଷ ହେଲା ଆସିଲା, ଏମାନେ କଥା କହୁଛନ୍ତି।
କେହି ନୁହଁ। ନା, ପ୍ରଶ୍ନ ପଚାରିଲେ ଶତ୍ରୁ।
ତା ପୂର୍ବରୁ କିଏ ରକ୍ଷା କରୁଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ? ସେମାନେ ତିଷ୍ଠିକି ରଖିଥିଲେ ବୋଲି ଆଜି ଆମେ ତାଙ୍କୁ ଯାଇ
ଆପଣମାନେ ରଖୁଥିଲେ।
ତ ପ୍ରତାପ, ଆମେ ଜାଣିଛୁ ଯେତେବେଳେ ବର୍ଗୀ ଆକ୍ରମଣ ହେଇଛି, ଓଡ଼ିଶାରେ ମୁସଲମାନ ମାନେ ଆସିଛନ୍ତି, ଆକ୍ରମଣ ହେଇଛି ବୋଲି ରାଜାମାନେ ଆସିଥିଲେ, ସେତେବେଳେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଛି, ସେତେବେଳେ ଚିଲିକା ଭିତରେ ଜଗନ୍ନାଥଙ୍କୁ ଲୁଚେଇକି ରଖିଛନ୍ତି ଏ ସେବାୟତ ମାନେ।
ଦର୍ଶନ କରୁଛେ। 19 ଥର ହେଇଛି।
ତ ଆପଣ ସହିତ ଆପଣ ଧନ୍ୟବାଦ ଦିଅନ୍ତୁ ଯେ ଏତେ ବଡ଼ ପରମ୍ପରାକୁ ହଜାର ବର୍ଷ ଧରି ଏମାନେ ବଞ୍ଚେଇକି ରଖିଛନ୍ତି।
ଏଥିରେ ଶୁଣନ୍ତୁ, ତାହେଲେ 16 ଜଣ ଯୋଉ ଟିମ୍ କବଳରୁ ରକ୍ଷା କଲେ,
ଓକେ ଓକେ,
16 ଜଣ ଯୋଉ ବର୍ଗୀ ପଶି ଯାଉଥିଲେ ତାଙ୍କ କବଳରୁ ରକ୍ଷା କଲେ।
ହଁ, ନା
ଏ କି
କାହାକୁ ରକ୍ଷା
ଏଇଟା ଅତୀତର କଥା, ବର୍ତ୍ତମାନ ସେଇ ରକ୍ଷାଟା ଭିନ୍ନ ଢଙ୍ଗରେ ଆସୁଛି।
ନାଇଁ, ଆରେ ଆପଣ ତ ପ୍ୟାରାଲାଲ ଡ୍ର କରୁଛନ୍ତି ନା।
କୋଉଠି ପଶି ପାରିଲେ କି? ଆପଣମାନେ ସରକାର, ଆପଣଙ୍କ ପାଖରେ ବଳ, ଆପଣଙ୍କ ପାଖରେ ଅସ୍ତ୍ର, ଆପଣଙ୍କ ପାଖରେ ତାକତ, ଆପଣଙ୍କ ପଟେ ହାଇକୋର୍ଟ, ଆପଣଙ୍କ ପଟେ ସୁପ୍ରିମକୋର୍ଟ, ଦୌଡ଼ିଲେ କଣ ପାଇଁ ତା ଭିତରୁ?
ତେଣୁ ଆପଣ ସେ ଯୋଉ
ସବୁ କୋର୍ଟ ଗୋଟେ ପଟେ ଆଜ୍ଞା, ମହାପ୍ରଭୁ କୋର୍ଟ ଆଉ ଗୋଟେ ପଟେ।
ଓକେ,
ତେଣୁକରି ଆପଣ ତାଙ୍କ ବିଷୟରେ ହାତ ମାରିଲା ପୂର୍ବରୁ ଚିନ୍ତା କରିବେ।
ଠିକ,
ଆଜିକାଲିକା ଯୁଗରେ ଯୋଉଠି ଲୋକମାନେ ଶିବଙ୍କର ସାପ ଚୋରି କରି ନେଇଯାଉଛନ୍ତି, ମଶାଣି ଚଣ୍ଡୀଙ୍କର ଆଖି ତାଡ଼ିକି ନେଇଯାଉଛନ୍ତି, ଗୋଟେ ଗାଁରେ ଯଦି ଟ୍ରକ୍ ଓଲଟୁଛି ଡ୍ରାଇଭରକୁ ବଞ୍ଚଉନାହାନ୍ତି ଏମାନେ, ଆଗ ତା ଟମାଟୋ, ବାଇଗଣ, ଅଣ୍ଡା, ରାଳ, ପିଚୁ, ମଦ ଏଟା ବୋହିବାରେ ବ୍ୟସ୍ତ।
ହଁ,
ଏ ଲୋକକୁ ଆପଣ ନେବେ ରତ୍ନ ଭଣ୍ଡାର ଖୋଲେଇବାକୁ?
ଶ୍ରୀଯୁକ୍ତ ପ୍ରିକା ତ୍ରିପାଠୀ କାହିଁକି ଯିବେନି?
ରତ୍ନଭଣ୍ଡାର ଆପଣଙ୍କୁ କିଏ ମନା କଲା ଖୋଲାଯିବନି ବୋଲି? ଆପଣ ହାଇକୋର୍ଟଙ୍କର ଅର୍ଡର ଆଣିଲେ, ଆପଣ ନିଜେ ଗଲେ, ଆପଣ ନିଜେ ଫେରିଲେ।
ହଁ,
ନୋବଡି, ପ୍ରିୟଦର୍ଶନ ପଟ୍ଟନାୟକ ମନା କଲେ ନା ମୁଁ ମଧ୍ୟ ବହୁତ ଜିନିଷ ହେଲା କିଏ
ନା ଆପଣ ଚାପ ତିଆରି କଲେ,
ଚାପ, ଆମ ଚାପରେ ଫେରି ଆସିଲେ ନା କୋଉଥିରେ ଫେରି ଆସିଲେ?
ମନା କରିନି। ଶୁଣନ୍ତୁ, କିଏ ମନା କରିନାହିଁ, କିଏ
ସେଇଟା
ଆପଣଙ୍କ ଚାପ
ମନା,
ସତ କଥା
ଭୟ ତିଆରି କଲା।
ଆପଣ ଦେଖନ୍ତୁ, ଦ ପେଟର୍ନ
କୁହନ୍ତୁ।
କାଲି ସକାଳେ ଆପଣ ଆଉ ଗୋଟେ ପ୍ରଚାର କରିଥାନ୍ତେ।
ମୁଁ କହୁଛି ଶୁଣନ୍ତୁ, the pattern of opening Ratnabhandar by the ପ୍ରଶାସନ ଇଜ୍ ରଙ୍ଗ।
ହଁ,
କେମିତି ଜଗମୋହନ ତିଆରି ହେଲା 2016 ଜାନୁଆରୀ 26 ଆରମ୍ଭ ହେଲା, 2 ଇୟର୍ସ ଲାଗିଲା। ସେ 2 ଇୟର୍ସରେ ରତ୍ନଭଣ୍ଡାର କଥା ଉଠିନି ଖୋଲାଯିବ ବୋଲି।
ହୁଁ ହୁଁ
Immediately within 2 weeks, 2 to 3 weeks ହଠାତ୍ ଉଠୁଛି କ'ଣ ମେକଅପ୍ ଖରା ଦିନରେ କହିଦେଲା ବର୍ଷା ହେବ ବୋଲି, ହଁ
ହୁଁ
ପାଣି ଗଳୁ
ପାଣି ଗଳୁଛି ବୋଲି। ତାକୁ ଇମିଡ଼ିଏଟଲି ପିକଅପ୍ ହେଉଛି ହାଇକୋର୍ଟକୁ ଯାଇକିରି ପରିଚାଳନା କମିଟି ସସ୍ପେଣ୍ଡ କରି।
ସେ ମେକାପ ଜଣେ ସେବକ ତ,
ନାଇଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ରିଟିନ୍ କିଛି ନାହିଁ, ମୌଖିକରେ ଚାଲିବ।
ସେ ଫିଲ୍ କଲେ ତ।
ସେବାୟତ
ନାଇଁ ନାଇଁ ନାଇଁ
ଜେଲରେ ଚୋର,
ଆପଣ
ଆପଣ
ଡାକ୍ତରଖାନାରେ ଡାକ୍ତର, ସବୁଠି ସବୁ ଲୋକ ରହିବେ।
ଜଗନ୍ନାଥ ମଧ୍ୟ ଆପଣ ଆୟତ୍ତରେ, ଜଗନ୍ନାଥ ଆପଣ ଆୟତ୍ତରେ, ଆପଣ ଆୟତ୍ତରେ, ଜଗନ୍ନାଥ ଛାଟଛଟ
ଆଉ ଆପଣ ଯାଇକି ଡାକ୍ତର ହେଇପାରିବେନି କି ମୁଁ ଯାଇକି ଚୋର ହେଇପାରିବିନି। ଚୋର ଜାଗାରେ ଚୋର, ସେବାୟତ ଜାଗାରେ ସେବାୟତ, ଡକ୍ଟର ଜାଗାରେ ଡକ୍ଟର।
ନାଇଁ ନାଇଁ ନାଇଁ,
ହଉଛନ୍ତି।
ସେବାୟତରେ ଆପଣ ତ 5 ପଇସା ଦିନେ ଦିଅନ୍ତିନି, ଆପଣ କଣ କଥା
ଓକେ, କାଇଲେ
ଆପଣ
ମୁଁ କାହିଁ
କହୁଛନ୍ତି?
ଯେତେବେଳେ ପଚାରିଲେ
ଜଗନ୍ନାଥକୁ 5 ପଇସା ଦେବି?
ଦାନ କରନ୍ତିନି 5 ପଇସା, ଆପଣ
ମତେ,
ମୁଁ
କଣ ବେକାର କଥା
ଓକେ,
ମୋ ପିଲାଙ୍କୁ ଦେବି,
କୁହନ୍ତୁନି।
ପ୍ରିୟଦର୍ଶକ ବାବୁ,
ନାସ୍ତିକ ଲୋକ, ଆପଣ କଣ
ମୁଁ ପିଲାଙ୍କୁ
ମୁଁ
ନା ମୋର କ୍ୱେଶ୍ଚିନ୍ ହଉଛି
ଦାନ କରିବି।
ମୁଁ କହୁଛି ଆପଣଙ୍କୁ ସେ, ହଁ ନାଇଁ ଶୁଣନ୍ତୁ,
ଆପଣଙ୍କର ଭଣ୍ଡାରରେ ଯୋଉମାନେ ରକ୍ଷକ ସେମାନେ କହୁଛନ୍ତି ପାଣି ଗଳୁଛି, ତ ହାଇକୋର୍ଟ କହିଲେ ପାଣି ଗଳୁଛି କି ନାହିଁ ଟିକେ ପରୀକ୍ଷା କରିଦିଅ।
ନାଇଁ, ମୁଁ ସେଇଟା
ପରୀକ୍ଷା ହେଲା।
ଏବଂ 100 ବର୍ଷ ଭିତରେ ଚାରିଥର ରତ୍ନଭଣ୍ଡାର ଯାଞ୍ଚ ହେଇଛି।
ନାଇଁ, ପାଣି ଗଳୁଛି ବୋଲି ନାଇଁ, ଶୁଣନ୍ତୁ।
ତାପରେ ଆଜି ଆପଣ କହୁଛନ୍ତି ସାପ ଜଗିଛି ମାରିଦେବ
ନାଇଁ,
ଆମେ କହୁନୁ।
ଜାହାଣ ତା ଭିତରେ।
ଜିନିଷ ହେଲା, ପବ୍ଲିକ ବାଧା ଦଉନାହାନ୍ତି କି ରତ୍ନଭଣ୍ଡାର ଖୋଲ କି ନ ଖୋଲ। ପବ୍ଲିକ ବାଧା ଦଉଛନ୍ତି ଦ ପ୍ୟାଟର୍ନ। ଆପଣ କୋଉ ହିସାବରେ, କୋଉ ଷଡ଼ଯନ୍ତ୍ର ହିସାବରେ ରତ୍ନଭଣ୍ଡାର ଖୋଲିବାକୁ?
କଣ ଷଡ଼ଯନ୍ତ୍ର ଆପଣ ଦେଖୁଛନ୍ତି?
ମୁଁ ସେଇଟା କହୁଛି, ଆପଣ ବୁଝୁନାହାନ୍ତି।
ହଁ।
ରତ୍ନଭଣ୍ଡାର 2 ବର୍ଷ ହେଲା ଜଗମୋହନ ଖୋଲା ହେଲା। ଦେନ୍ ଜଗମୋହନକୁ ହ୍ୟାଣ୍ଡ ଓଭର ଆସିଲା ହାଇକୋର୍ଟ କୁ, ସେତେବେଳେ ଉଠିଲା ରତ୍ନଭଣ୍ଡାର question, because they want to block that area. ଆପଣ ରତ୍ନଭଣ୍ଡାର is just below the Jagmohan, ଠିକ ଅଛି। ତାପରେ ଆପଣ ଆଡମିନିଷ୍ଟ୍ରେସନ ଚିଫ୍ କହିଲେ ନାଟ୍ୟ ମଣ୍ଡପ ତିଆରି ହେବ। ନାଟ୍ୟ ମଣ୍ଡପରେ ସେଇଠି ବେଲ୍ଟ ଏବେ ବି ପଡ଼ିଛି। ନାଟ୍ୟ ମଣ୍ଡପରେ ବ୍ଲକ୍ କରାଗଲା, ଦର୍ଶନକୁ ବ୍ଲକ୍ କରାଗଲା ଲୋକଙ୍କର, ସେଇଠି ପଡ଼ିଲା।
ଲୁହାର
ତାପରେ ହଠାତ୍ 2 ୱିକ୍ସ ହବ, 2-3 ୱିକ୍ସ ହବ, ହଠାତ୍ ଅଲ୍ ଅଫ୍ ଏ ସଡନ୍ ଉଠିଲା, ଲୋକେ ପବ୍ଲିକ ଜାଣିଲେ ରତ୍ନଭଣ୍ଡାର ଖୋଲାଯିବ, ପବ୍ଲିକ ଜାଣିଲେ।
ତ ଅସୁବିଧା କଣ ହେଲା?
ଶୁଣନ୍ତୁ, ମୁଁ କହୁଛି କୋଉଠି ଅସୁବିଧା ନାହିଁ। ଅସୁବିଧା ହଉଛି ଷଡ଼ଯନ୍ତ୍ରର ସ୍ମେଲ
ଅସୁବିଧା ବି ସେୟା,
ଷଡ଼ଯନ୍ତ୍ର କେମିତି ହେଲା?
ଏ ଲୋକଙ୍କ ଉପରେ ବିଶ୍ୱାସ ନାହିଁ।
କହୁଛି ମୁଁ। ହାଇକୋର୍ଟ, ୟେସ୍, ହାଇକୋର୍ଟ ନିର୍ଦ୍ଦେଶ।
ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଯାଞ୍ଚ କରାହଉଛି। ଆପଣ କହୁଛନ୍ତି ମୁଁ କନସ୍ପିରାସି ଦେଖୁଛି, ତା ମାନେ କନସ୍ପିରାସିରେ ହାଇକୋର୍ଟ ରହିଗଲେ?
ମୁଁ କହୁଛି, ମୁଁ ନାଇଁ,
ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବା ପାଇଁ ସାରା ଓଡ଼ିଶା ଲାଗିଛି।
ଶୁଣନ୍ତୁ, ହାଇକୋର୍ଟ ନାଇଁ, ଆପଣ ଶୁଣୁନାହାନ୍ତି।
ଯିଏ ଜଗନ୍ନାଥ ମନ୍ଦିର ସାଙ୍ଗରେ ଲାଗିବ ସେ ରହିପାରିବ ସେଠି? ଜନମତ ପୁରାପୁରି ଷ୍ଟ୍ରଙ୍ଗ ହବ।
ଆପଣ ଦେଖନ୍ତୁ, ନାଇଁ,
ଚାହିଁଲେ ବି ଧ୍ୱଂସ କରିପାରିବେନି ଆଜ୍ଞା, ସାରା ଓଡ଼ିଶା ଲାଗିଲେ ବି
ହଁ,
ସେଇଟା
ଧ୍ୱଂସ କରିପାରିବେନି।
ଓକେ
ନାଇଁ, ହାଇକୋର୍ଟର ଅର୍ଡରକୁ ଆପଣ କନଫ୍ୟୁଜ କରନ୍ତୁନି।
କଣ ଭାବୁଛନ୍ତି ଜଗନ୍ନାଥ ମନ୍ଦିରକୁ? ଏଇ 5 ମହଲା କୋଠା, 5 ମହଲା କୋଠାର ଛାଇ ଅଛି ଆଜ୍ଞା, ମନ୍ଦିରର ଛାଇ ନାହିଁ।
ହଁ, ନାଇଁ, ଦେଖନ୍ତୁ,
ଏମିତି ତିଆରି ଉଭୟ ଯେତେ ପୋତା ସେତେ।
ଓକେ
କୌଣସି ବିଲ୍ଡିଂ ସାଙ୍ଗରେ ତାକୁ କମ୍ପେୟାର କରିବେନି କେବେ।
ହାଇକୋର୍ଟର ଅର୍ଡର କ୍ୟାରି ଆଉଟ୍ କରାଯାଉଛି।
ହଁ
ଏଇଟା ହେଲା ଜଗତର ନା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର,
ସେମାନେ
ଓକେ ତ୍ରିପାଠୀ ବାବୁ, ମୁଁ
ଛୋଟିଆ ସ୍କଲ୍ପଚର ସେଠି ନାହିଁ।
ଶୁଣନ୍ତୁ,
ଆପଣ ପଏଣ୍ଟକୁ ପୁଣି ଆସିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, କ୍ୱିକଲି, ଆପଣ ଷଡ଼ଯନ୍ତ୍ର ଦେଖିପାରୁଛନ୍ତି ଆ ଭିତରେ?
ଦେଖନ୍ତୁ ଆଜ୍ଞା, ମୁଁ ଆ ଦେହରେ ତ କିଛି ଷଡ଼ଯନ୍ତ୍ର ଦେଖିପାରୁନି।
ହଁ,
ମୋର କିନ୍ତୁ ନିଜସ୍ୱ ମତ ହେଉଛି ଏଇଆ ଯେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲାଯିବା କଥା। ତା ଭିତରେ ଏମାନେ ଯେଉଁମାନେ ଏକ୍ସପର୍ଟ ଟିମ୍ ଅଛନ୍ତି, ଯେଉଁମାନଙ୍କୁ ନାଁ କୁହାଯାଇଛି ସବୁ ଯେଉଁମାନେ, ସେମାନେ ତା ଭିତରେ ଯାଇ ତନ୍ନ ତନ୍ନ କରି କାନ୍ଥଠୁ ଆରମ୍ଭ କରି ଚଟାଣ ପର୍ଯ୍ୟନ୍ତ ହାତ ମାରିକିରି ପରୀକ୍ଷା କରି ଦେଖିବା କଥା ତାର ଅବସ୍ଥା କେମିତି ଅଛି, ଏବଂ ତା ଭିତରେ ଯାହା ସବୁ ମୁକୁଟ ହେଉ ବା ଯାହା ସବୁ ଜଗନ୍ନାଥଙ୍କର ଅଳଙ୍କାର ଅଛି ତାର ପ୍ରପର ଇନଭେଣ୍ଟ୍ରି ମଧ୍ୟ ହେବା କଥା, ଚିଠା ପ୍ରସ୍ତୁତ ହୋଇ ଭିଡ଼ିଓଗ୍ରାଫି ହେବା କଥା। କାହିଁକି ସମୟ ଥିଲା ଯେତେବେଳେ ଜଗନ୍ନାଥ ମନ୍ଦିରକୁ ବାରମ୍ବାର ବାହାର ଲୋକମାନେ ଆସି ଆକ୍ରମଣ କରୁଥିଲେ ଏବଂ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆକ୍ରମଣ କରୁଥିଲେ, ଲୁଟ୍ କରି ନେଇଯାଉଥିଲେ।
ସେଇଥିପାଇଁ ସୁରକ୍ଷିତ ଜାଗା ରଖାଯାଇଛି,
ସେତେବେଳେ ରଜା ଜଗନ୍ନାଥଙ୍କ ମନ୍ଦିର ଭିତରେ ଯାହା ସବୁ ତାଙ୍କର ଧନ ସମ୍ପତ୍ତି ଥିଲା ଲୁଚେଇ ରଖୁଥିଲେ, ଜଗନ୍ନାଥଙ୍କୁ ନେଇ ଅନ୍ୟ ଜାଗାରେ ବି ରଖୁଥିଲେ। ଆଜିକାଲି ଯୁଗରେ ବର୍ତ୍ତମାନ 2018 ମସିହାରେ ସେ ପ୍ରକାର ଭୟ ତ ନାହିଁ, ଅନ୍ତତଃ ଇଂରେଜ ଶାସନ ବେଳୁ ବି ସେ ପ୍ରକାର ଭୟ ନାହିଁ। ତକି ଖାଁ ବୋଧେ ଲାଷ୍ଟ ଆଟାକ୍ କରିଥିଲେ, ତାଙ୍କ ଆଗରୁ ଆଉରଙ୍ଗଜେବ କହିଥିଲେ ଆଙ୍କୁ ଭାଙ୍ଗିଦିଅ, ଏ ମନ୍ଦିରଟାକୁ ପୁରା ଭାଙ୍ଗିଦିଅ। ଆଉ ତ ଇଂରେଜ ଶାସନ ବେଳେ ମଧ୍ୟ ଜଗନ୍ନାଥ ମନ୍ଦିର କେଉଁଠି କେହି ଲୁଟ୍ କରିବାର ନଜିର ନାହିଁ, ନଜିର ନାହିଁ।
ନଜିର ନାହିଁ।
ସ୍ୱାଧୀନ ଭାରତରେ ମଧ୍ୟ ସେ ପ୍ରକାର ଭୟ ଆଦୌ ନାହିଁ। ଆମେ ଗୋଟେ ଗଣତାନ୍ତ୍ରିକ ଦେଶ, ସରକାରଙ୍କର ସବୁ ଅଧିକାର ଅଛି, ତା ଭିତରେ ପଶି ସେମାନେ ସବୁ ତନ୍ନ ତନ୍ନ କରି ଦେଖିବା କଥା।
ପାର୍ଟି କରିବ।
ଦେଖିବାରେ ଲାଭ କ'ଣ ଅଛି ଦେଖନ୍ତୁ। ପ୍ରଥମ କଥା ହେଉଛି ତା ଭିତରେ କ'ଣ ଅଛି ପ୍ରକୃତରେ। ଆମେ କେବଳ ଗୋଟେ ରହସ୍ୟମୟ ଅବସ୍ଥାରେ ରହିକରି ଅନୁମାନ କରୁଛୁ, ଏଇଆ ସେଇଆ ସେଇଆ, 1928 ମସିହାରେ ଏଇଆ ଥିଲା, 1920 ମସିହାରେ ଏଇଆ ଥିଲା, ସେତେବେଳେ କ'ଣ ଥିଲା, ଆଜି ସେ ଅଛି ନା ତା ଦେହରୁ କିଏ ଦୁଇ ଚାରିଟା ନେଇଗଲାଣି, କିଏ କିଛି ଜାଣିନାହାନ୍ତି ନା। ତେଣୁ ଲାଟେଷ୍ଟ ଇନଭେଣ୍ଟ୍ରି ସେଠି ହେବା କଥା। ଏବଂ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ତାଙ୍କର ୟା ପଛରେ କୌଣସି ବଳିଷ୍ଠ ଯୁକ୍ତି ନାହିଁ। ସେମାନେ ଗୋଟେ ପରିସ୍ଥିତିକି, ଗୋଟେ ସମୁଦାୟ ପରିବେଶକୁ ଗୋଟେ ଆହୁରି କର୍ଦ୍ଦମାକ୍ତ କରି ଗୋଟେ ରହସ୍ୟମୟ କରିକିରି ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରୁଛନ୍ତି। କାହିଁ ଜଣେ ତା ଭିତରକୁ ଯିବନି ଦେଖିବା ପାଇଁ?
କାହିଁକି?
କାହିଁ ଜଣେ ତା ଭିତରେ
ଯାଇଥିଲେ ପରା, ଫେରି ଆସିଲେ କାହିଁକି?
ହଁ,
ଶୁଣ
ଆପଣ ଯାଇଥିଲେ ପରା,
ନାଇଁ,
ଆଜ୍ଞା, ଶୁଣନ୍ତୁ
ଆପଣଙ୍କୁ କିଏ ରୋକିଥିଲା?
ଏଇଟା ଯୋଉ
ଆଜ୍ଞା, ଶୁଣନ୍ତୁ, ମୁଁ
ଆଉ ଫେରିଲେ କାହିଁକି ଦୌଡ଼ିକି?
ଭୁଲ ବିରୋଧୀ
ଶୁଣନ୍ତୁ, ମୁଁ
ଓକେ
ଆମେ
କହିସାରିନି।
ଠିଆ କରୁଛନ୍ତି।
ବିରୋଧ କରୁନୁ ଆଜ୍ଞା, ଆମେ ଜାଣିଛୁ କଣ
ଓକେ, ଆନ୍ସର ଶୁଣନ୍ତୁ
ଆଜି
ଘଟଣା, ବଡ କଥା
ପ୍ରିୟଦର୍ଶନ ବାବୁ,
ସରିଛି, ଆଜି ଯାଞ୍ଚ ସରିଛି।
ଏଇଟା ନୁହଁ।
ଯାଞ୍ଚ ସରିଲା ପରେ ଆପଣ
ଦୌଡ଼ିଲେ ପରା ଲୋକମାନେ, କାହିଁ ଦୌଡ଼ିଲେ ଆଜ୍ଞା? ଗଲେନି
ଓକେ ପ୍ରିୟଦର୍ଶନ ବାବୁ,
ବିରୋଧୀ କହୁଛନ୍ତି
ହାଇକୋର୍ଟ ରୁହନ୍ତୁ।
କାହିଁଲେ?
ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ମୁଁ ଜାଣିପାରୁନି ତାଙ୍କର କିଛି କୌଣସି ବଳିଷ୍ଠ ଯୁକ୍ତି ନାହିଁ।
ଯାଞ୍ଚ ସରିଛି।
ଯେଉଁମାନେ ଯାଇଥିଲେ ଏବଂ କହୁଛନ୍ତି, ଯେଉଁମାନେ ତା ଭିତରକୁ ଯାଇଥିଲେ ଏବଂ ଦେଖିଲେନି ବା ଡରିଲେ ଆସିଲେ ଯାହା କୁହାଯାଉଛି, ଦୁଇଟା କାରଣ।
ହଁ,
କୌଣସି ସରକାର ଏଇ ଯେଉଁମାନେ ସବୁ ମନ୍ଦିରର ପ୍ରଶାସକ, ଯେଉଁମାନେ ସେବାୟତ କାର୍ଯ୍ୟରେ ଅଛନ୍ତି, ମାନେ ଗୋଟେ ଏଡ଼େ ପାୱାରଫୁଲ୍ ଲବି ଆଜିକା ଦିନରେ ହେଇଯାଇଛନ୍ତି ଯେ ଆପଣ ଯଦି ତାଙ୍କର ସବୁ ପ୍ରକାର ଆପଣ ଜାଣୁଛନ୍ତି ସେ ଖରାପ କାମ ସେଠି ହେଉଛି, ତାପରେ ମଧ୍ୟ କୌଣସି ସରକାରର ସାହସ ନାହିଁ ପ୍ରତିବାଦ କରିବା ପାଇଁ ବା କିଛି ପଦକ୍ଷେପ ନେବା ପାଇଁ। ତାର କାରଣ ହେଉଛି ଇଏ ଗୋଟା ନେଗେଟିଭ୍ ପ୍ରଭାବ ଲୋକଙ୍କ ଉପରେ ପକାଇବ। ରଥଯାତ୍ରା ବେଳେ ଆପଣ ଦେଖନ୍ତୁ ଉଦାହରଣ ସ୍ୱରୂପ, ଏମାନେ ଲାଞ୍ଚ ନିଅନ୍ତି, ରଥ ଟାଣିବା ପାଇଁ ଲାଞ୍ଚ ନିଅନ୍ତି। କୌଣସି ସରକାର ସାହସ ନାହିଁ ଏ ଲାଞ୍ଚକୁ ବନ୍ଦ କରିବା ପାଇଁ।
ନେତା ଲାଞ୍ଚ ନେଉଛନ୍ତି, ଡାକ୍ତର ଲାଞ୍ଚ ନେଉଛନ୍ତି, ତହସିଲଦାର ଲାଞ୍ଚ ନେଉଛନ୍ତି,
ଦାଦା ଶୁଣନ୍ତୁ,
ତା ମାନେ ସେବାୟତ ମାନେ ନେବେ?
ପୋଲିସ ଲାଞ୍ଚ ନେଉଛନ୍ତି ଦରମା ପାଇକିରି। ଯଦି 5 ଟଙ୍କା ଗୋଟେ ସେବକ ନେଇଗଲା ମାଇକିରି ଧାର୍ମିକ ଇଏରେ, ସେଟା ଲାଞ୍ଚ ହେଇଗଲା।
ତାର କାରଣ ହେଉଛି, ଶୁଣନ୍ତୁ ତାର କାରଣ
ଆପଣ ଲକ୍ଷେ ଟଙ୍କା ଦରମା ପାଇକି ଲାଞ୍ଚ ନେଉଛନ୍ତି, ଜେଲ ଯାଉଛନ୍ତି, କିନ୍ତୁ ସିଏ ତାର ବ୍ୟବସାୟୀ ଯଦି 5ଟା ଟଙ୍କା ନଡ଼ିଆ ବାଡ଼େଇକି ମାଗିଦେଲା, ସେଟା ତାଙ୍କର ଲାଞ୍ଚ ହେଇଗଲା।
ଶୁଣନ୍ତୁ ଆଜ୍ଞା,
ଓକେ,
ଆପଣ କହିଲା ପୂର୍ବରୁ ଚିନ୍ତା କରନ୍ତୁ,
ନାଇଁ ଶୁଣନ୍ତୁ,
ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ।
ଲାଞ୍ଚ କାହାକୁ କୁହାଯାଏ?
କ'ଣ ପାଇଁ ଆଜିକା ଦିନରେ ସାଧାରଣ ଲୋକେ ଜାଣିବେନି ତା ଭିତରେ କ'ଣ ଅଛି ବୋଲିକିରି? କି
ଏ ଉତ୍ତର ମୁଁ ଦେବି ଆଜ୍ଞା।
କେରଳର ଯେଉଁ ପଦ୍ମନାଭ ଟେମ୍ପଲ ଅଛି, ଆପଣଙ୍କର ମନେ ଥିବ, ସୁପ୍ରିମକୋର୍ଟ ଅର୍ଡ଼ରରେ ମଧ୍ୟ ସେଠି ପୂର୍ବତନ ଯିଏ ଥିଲେ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ତାକୁ ନିଯୁକ୍ତ କରାଗଲା ସେଠି ଇନଭେଣ୍ଟ୍ରି କରିବା ପାଇଁ। ଆପଣ ଜଗନ୍ନାଥ ମନ୍ଦିରରେ ଯାହା ଥିଲା କେହି କହୁନି ଆପଣ ଠିକ୍ ଅଛି ଲାଇଭ୍ ଟେଲିକାଷ୍ଟ ନ କରନ୍ତୁ କ୍ରିକେଟ ମ୍ୟାଚ୍ ଭଳିଆ, ଆମେ କହୁନୁ ସେ କଥା କରିବା ପାଇଁ।
କାହିଁକି ହବନି
ସରକାରଙ୍କ ପାଖରେ ମଧ୍ୟ ସବୁ ପ୍ରକାର ଖବର ରହିବା ଉଚିତ କି ନାହିଁ? କେଉଁ ମସିହାରେ 50 ବର୍ଷ 100 ବର୍ଷ ଆଗରେ କ'ଣ ହେଇଥିଲା ଆଜିକା ଦିନରେ ଆମେ ଜାଣିବୁନୁ? ସେମାନଙ୍କୁ ସରକାର ଏତେ ଡରିକିରି ସରକାର ଅଛନ୍ତି, ରଥଯାତ୍ରା କାଲି ସକାଳେ ଧରି ନିଆଯାଉଛି, କରିବେନି, ଲୋକ କ'ଣ କହିବେ, ଏ ସରକାର କିଛି କରିପାରିଲାନି, ଏସବୁ ଫେଲ୍ ହେଇଗଲା, ଘୋ ଘୋ ହେବେ। ତେଣୁ ସରକାର କହୁଛନ୍ତି ଦିଅ ତାଙ୍କୁ ଲାଞ୍ଚ ଫାଞ୍ଚ ଯାହା କହୁଛନ୍ତି ଦିଅ, ତାଙ୍କ କଥା ଶୁଣିଯା ଯା।
ରାଜାରାମ ବାବୁ, ଆଉ ଜଗନ୍ନାଥ ମନ୍ଦିର ଆପଣ ଯିବେ ତ ପରେ?
ନା ନା ନା, ମୁଁ ଶୁଣନ୍ତୁ,
କାଇଁ କ'ଣ ହେଇଛି କି?
ସେବାୟତ ଲାଞ୍ଚ ନେଉଛନ୍ତି କହୁଛନ୍ତି, ପାୱାରଫୁଲ ଲବି ଆଗରେ
ମୁଁ ଜଗନ୍ନାଥ ଶୁଣନ୍ତୁ, ମୁଁ କହୁଛି,
ଆଜ୍ଞା?
ଆପଣ ରହିବେ ତ?
ଏଇଟା ରାଜାରାମ ବାବୁଙ୍କ ଉକ୍ତିକୁ ପ୍ରମାଣିତ
ଯିଏ ନ ଯାଆନ୍ତୁ, ଆପଣ ଯିବେ ନିଶ୍ଚୟ।
କାଇଁ ବେକାର କହୁଛୁ, ବକର ବକର ଲାଭ ଅଛି
କରୁଛି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, that shows ସେମାନେ କୋଉ ଭଳି ଭାବରେ ସେବାକୁ ଆୟତ୍ତ କରି ରଖିଛନ୍ତି।
ମୁଁ କହୁଛି ଆଜ୍ଞା ଆପଣଙ୍କୁ,
ଆମେ ଖାତିର କରୁନାହୁଁ ତାଙ୍କୁ, କିନ୍ତୁ ସେମାନେ ଗୋଟେ ପଟା ନେଇଛନ୍ତି ସମସ୍ତଙ୍କୁ ମିସବିହେଭ କରିବା ପାଇଁ ଏବଂ ଜଗନ୍ନାଥଙ୍କ ନାଁରେ ସବୁବେଳେ ହେଲା ଆଧ୍ୟାତ୍ମିକ ଆମର ଆତ୍ମୀୟତା ରହିଗଲା।
ମୁଁ ଏଠି ଖାଲି ହଁ ମୁଁ ଏଠି
ତେଣୁ ହେତୁବାଦୀ ଗୁଡ଼ା ଶୁଣୁନାହାନ୍ତି।
ନାଇଁ ନାଇଁ,
ଆମେ ସବୁ ତମକୁ ମା ଭଉଣୀ ଲଗେଇକିରି ଶୋଧିଲେ ବି ସେଇଟା ଧର୍ମ କାମ, ଠିକ କଥା, ଠିକ କହିନି ତ?
ମୁଁ ଏଠି ଖାଲି ମୁଁ ଗୋଟେ ଛୋଟିଆ କଥା କହୁଛି, ଗୋଟେ ସେକେଣ୍ଡ
ଆଜ୍ଞା। ଆପଣମାନେ ଶୁଣନ୍ତୁ, ଆପଣମାନେ କଥା କହିଲା ପୂର୍ବରୁ ଚିନ୍ତା କରନ୍ତୁ,
ଏଇଗୁଡ଼ା ସବୁ ଧର୍ମ କାମ। ଜଗନ୍ନାଥ ମନ୍ଦିର ଭିତରେ ଯୋଉ ସବୁ ଧର୍ମ କାମ ହଉଛି, ନ କହିଲେ ଏଠି ପଛରେ ବସୁଛନ୍ତି କେତେ ଜଣ, ସେମାନେ କହିବେ।
ଶୁଣନ୍ତୁ,
ଏଠି ଯୋଉ ସ୍ତ୍ରୀ ଲୋକମାନେ
ମୁଁ।
କୋଉଠି ଆଜ୍ଞା ଭଲ କାମ ହଉଛି?
ବସିଛନ୍ତି, କେତେ ଜଣ ଏକୁଟିଆ ଯିବେ?
ଆପଣଙ୍କର ଆସେମ୍ବଲି ଭିତରେ କ'ଣ ହଉଛି? ଆପଣ ନିଜକୁ ନିଜେ ଟେକିଲେ କିଛି ହବନି, ଗୋଟେ ଜାତି ଖାଲି ଦାବି ଦେଲେ କିଛି ହବନି।
ଆଜ୍ଞା। ଏଇଟା ଇଣ୍ଟେଲେକ୍ଚୁଆଲ
ରତ୍ନଭଣ୍ଡାର ଖୋଲିବାକୁ ସେବାୟତମାନେ କାହିଁକି ବିରୋଧ କରୁଛନ୍ତି? ଯଦି ରତ୍ନଭଣ୍ଡାର ଖୋଲିବ, ସେବାୟତମାନଙ୍କର କିଛି ରହସ୍ୟ ତା ଭିତରେ ଉନ୍ମୋଚନ ହେବ କି? କିଛି ପର୍ଦ୍ଦାଫାଶ ହେବ ରତ୍ନଭଣ୍ଡାର ଯଦି ଖୋଲାଯିବ?
ଆମର କିଛି କ୍ଷତି ନାହିଁ ଆଜ୍ଞା।
ହଁ
ଆମେ କ'ଣ କହିଲୁ ଆମର କ୍ଷତି ହେଇଯାଉଛି? ଆମ ଘରେ ପଶି ଯାଉଛନ୍ତି କି?
ହଁ,
କଥାଟି ହେଲା, ଯେଉଁମାନେ ପଶିବେ ହଠାତ୍ ଦେଖିଲେ 10 ଜଣଟା 18 ଜଣ ହେଇଗଲା, କିନ୍ତୁ ଯିଏ ମନ୍ଦିର ତିଆରି କରିଥିଲା ଗଜପତି ମହାରାଜଙ୍କୁ ଏମାନେ ଡାକିଲେନି। ଯେତେବେଳେ ଭକ୍ତଙ୍କଠୁ ଶୁଣନ୍ତୁ ମୋ କଥା, ଯେତେବେଳେ ଭକ୍ତଙ୍କଠୁ ହେଲା ନିଜେ ଯିବେନି?
ଗଜପତି ମହାରାଜ ପୁରା ଲୋକ ପଠେଇଲେ, ଗଜପତି ମହାରାଜ ନିଜେ ଯିବେ। ଆପଣ ତାପରେ କହିବେ ନବୀନ ପଟ୍ଟନାୟକ ନିଜେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ
ଆରେ ଓହୋ,
ଆଚ୍ଛା, ସିଏ ତାହେଲେ ଗଜପତି ଯାଇଥିଲେ ଠିକ ହେଇଥାନ୍ତା।
ଗଲେ ଯାଇ ଆମେ ଛାଡ଼ିବୁ।
ତାଙ୍କ ପ୍ରଶ୍ନର ଉତ୍ତରଟା ମୁଁ କହୁଛି ଶୁଣନ୍ତୁ।
ହଁ,
ଧାର୍ମିକ ନିଷ୍ପତ୍ତି ନେଲା ପୂର୍ବରୁ ଜଗତଗୁରୁଙ୍କୁ ଆପଣ ପଚାରିଥିଲେ? ଆପଣ ଯେତେବେଳେ ଭଗବାନଙ୍କ ଭକ୍ତଙ୍କୁ ଅଲଗା କରୁଛନ୍ତି, ରଥ ଛୁଇଁ ପାରିବୁନି, ସେଠି ତ ପଚାରୁଛନ୍ତି।
ନା ହାଇକୋର୍ଟ କ'ଣ କହିଥିଲେ ଜଗତଗୁରୁଙ୍କୁ ପଚାରିକି କରିବ
ଏ
ହେଲା, ହାଇକୋର୍ଟ ଆପଣଙ୍କୁ କ'ଣ
ବୋଲି?
ମନୋଜ ବାବୁ ଶୁଣନ୍ତୁ, ଗୋଟେ
କହିଥିଲେ? ମୁଁ ମାନ୍ୟବର ହାଇକୋର୍ଟଙ୍କର ଆପଣ ଅର୍ଡରଟା ପଢିଛନ୍ତି?
ହାଇକୋର୍ଟଙ୍କ ଅର୍ଡର କ୍ରମେ କମିଟି ଗଢ଼ା ହେଇଛି। ଓକେ, କ୍ୱେଶ୍ଚିନ୍ ସେ କରିବା ପାଇଁ ଚାହୁଁଛନ୍ତି।
ଅର୍ଡରଟା ମୁଁ ପଢୁଛି ଶୁଣ। ହଜାର ହଜାର ବର୍ଷ ହେଲାଣି ରାଜାମାନେ, ଜମିଦାର ମାନେ, ସାଧବ ମାନେ ଯେଉଁମାନେ ଯାଉଥିଲେ ଓଡ଼ିଶାରୁ, ସମସ୍ତେ ସେଠି ଧନରତ୍ନ ଦାନ କରିଛନ୍ତି।
ହଁ,
ସାଧବ ମାନେ ଗଲାବେଳେ ଦିଅନ୍ତି, ଆସିଲା ବେଳେ ଦିଅନ୍ତି। ଏଇ ଯୋଉ ମଣି ଭଗବାନଙ୍କର ଲାଗିଛି, କେମିତି ରହିବ?
ନା ତାର ହିସାବ କିତାବ ରହିବା ଉଚିତ ନୁହଁ?
ଆପଣ ଯଦି ମାଦଳା ପାଞ୍ଜିଟାକୁ ସମ୍ପାଦିତ କରିବେ, କୋଉ ରାଜା କେତେ ଦେଇଛନ୍ତି ସେ ଲିଷ୍ଟ ଆପଣ କାଢିବେ, ତା ଲିଷ୍ଟ ସାଙ୍ଗେ ଲିଷ୍ଟ ସାଙ୍ଗେ ମିଶି, ହଁ କେମିତି ହବ?
ହଁ, ନା କରିବା ଉଚିତ କି ନୁହଁ?
ଆପଣ ସେ ପ୍ରସ୍ତୁତିଟା କଲେ, ମାଦଳା ପାଞ୍ଜିଟା ଯଦି ସମ୍ପାଦିତ କରିବେ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ନାଇଁ
ଆପଣଙ୍କ ପାଖରେ କ'ଣ ଜିନିଷ ଅଛି ଦେଖନ୍ତୁ ଆଗ, ତାପରେ ମାଦଳା ପାଞ୍ଜି ଖୋଜିବେ।
ଆଜ୍ଞା ଏଠି
ହେଇପାରିବନି।
ଆପଣଙ୍କ ପାଖରେ କ'ଣ ଜିନିଷ ଅଛି ଆପଣ ଜାଣିବେନି?
ଆପଣଙ୍କ ପାଖରେ ଲିଷ୍ଟ ନାହିଁ କ'ଣ ଅଛି ଇନଭେଣ୍ଟ୍ରି 84 ମସିହାରେ ହେଇଥିଲା।
ମୁଁ ଆଗ ଇନଭେଣ୍ଟ୍ରି କାହିଁ ଦେଖିବି? ମୋ ପାଖରେ ପ୍ରଥମେ ଫିଜିକାଲି କ'ଣ ମୋ ପାଖରେ ଅଛି ମୁଁ ତାର ଖବର ରଖିବିନି
ଆରେ ବାବୁ, 84 ମସିହାରେ ଆପଣ ଖୋଲିଛନ୍ତି ପରା, ସବୁ ଲିଷ୍ଟ କରିଛନ୍ତି।
ତ? ଆଜିର ଦିନରେ ଓକେ ପ୍ରିୟଦର୍ଶନ ବାବୁ, 84 ମସିହାରେ ଆପଣଙ୍କ ପାଖରେ ଯାହା ଥିଲା 2018 ମସିହାରେ ସେ ଜିନିଷ ଅଛି କି ନାହିଁ ତାକୁ ଦେଖିବୁ ନା ନାହିଁ?
78 ମସିହାରେ ଖୋଲିଛନ୍ତି, ଲିଷ୍ଟ କରିଛନ୍ତି, ସେଇ ଲିଷ୍ଟକୁ ଆପଣ ଧରିକିରି ହଁ କେମିତି ଦେଖିବେ? ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗେ ସିନା ମିଶେଇଲେ ଦେଖିବେ।
ହଁ, ଆପଣ
84 ମସିହାରେ ଆପଣ ଖୋଲିକି ଚାବି ହଜେଇ ଦେଲେ, ଆପଣଙ୍କ ପାଖେ ଚାବି ନାହିଁ, ଆପଣ ଯାଉଛନ୍ତି ଖୋଲିବାକୁ। ଏଇଟା ବଡ଼ ପ୍ରଶାସନ, ଏଇଟା ବଡ଼ ପ୍ରସ୍ତୁତି,
ତ
ମନୋଜ ବାବୁ ଗୋଟେ
ବିନା ଚାବିରେ।
ମୁଁ ଯୋଉ ପଚାରିଲେ କି କାହିଁକି ବିରୋଧୀ
ଜଗନ୍ନାଥ ହେଉଛନ୍ତି ସର୍ବ ଜନମାନସର ତ୍ରାଣକର୍ତ୍ତା ଏବଂ ରକ୍ଷାକର୍ତ୍ତା, ସଂହାରକର୍ତ୍ତା ସବୁକିଛି। ଯଦି ରତ୍ନ ଭଣ୍ଡାର ଯାଞ୍ଚ କରିବା ପାଇଁ ଦିନ ଧାର୍ଯ୍ୟ କରାଗଲା, କେହି ମନା କରୁନି କରିବା ପାଇଁ। ରାଜାରାମ ବାବୁ ଯାହା କହିଲେ, ତା ଭିତରେ ଯାହା ଅଳଙ୍କାର ଅଛି, ଜଗନ୍ନାଥଙ୍କର ଯାହା ଗୁପ୍ତ ତଥ୍ୟ ଅଛି ବା ଗୁପ୍ତ ଜିନିଷ ଅଛି, ତାକୁ ଇନଭେଣ୍ଟୋରୀ କରି ରଖାଯିବା ଦରକାର। କିନ୍ତୁ ଏତେ ଉତ୍କଣ୍ଠା ସମସ୍ତଙ୍କଠେ ପ୍ରକାଶ ପାଇଲା, ସମସ୍ତେ ଉତ୍ସୁକତାର ସହିତ ଅନେଇ ରହିଲେ ଯେ କ'ଣ ତା ଭିତରେ ଅଛି।
କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କର?
ଯେତେବେଳେ ସେମାନେ ଯିବେ ତା ଭିତରକୁ, କିନ୍ତୁ ଯେତେବେଳେ ଜଣା ପଇଲା ଯେ ଆଉ ନାହିଁ, ଚାବି ମିଳୁନି, ହେତିକିରେ ବନ୍ଦ ହେଇଗଲା, ସେମାନେ ଫେରି ଆସିଲେ। ଆଉ ଏ ବିଷୟରେ ଅଧିକା ବାଦାନୁବାଦ
ଚାବିଟା ତ କୋଉ ସେବାୟତଙ୍କ ପାଖରେ ନଥିଲା, ଚାବିଟା ଜିଲ୍ଲାପାଳଙ୍କ ପାଖରେ ଥିଲା।
ନ ଯାଇକିନି ଜଗନ୍ନାଥଙ୍କ ବିଷୟରେ ଆଉ ଏତେ ବାଦାନୁବାଦ
ଜିଲ୍ଲାପାଳ ଚାବି ହଜେଇଲେ, ବର୍ତ୍ତମାନ ଇସ୍ତଫା ଦେବା ଦରକାର,
ମୁଁ କହେ ଆଜ୍ଞା,
ନ ହେବା ମୋ ମତ।
ଇସ୍ତଫା ଦେବା ଦରକାର ଜିଲ୍ଲାପାଳ, ସେଠି ବହିଷ୍କାର ହେବା ଦରକାର।
ଜଷ୍ଟ ମୁଁ କହେ ଆଜ୍ଞା।
ଚାବି ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଇଁ ଟ୍ରେଜେରୀରେ ଥିଲା, ତମ ଟ୍ରେଜେରୀ ଚାବି କୁଆଡ଼େ ପଳେଇଲା?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ପଚାରୁଛି କି
ମନୋରଞ୍ଜନ ଶୁଣନ୍ତୁ।
ଶହ ଶହ ବର୍ଷ ହେଲାଣି ଏଇ ଯୋଉ ସୁରକ୍ଷା ରହିଛି କାହା ଯୋଗୁଁ?
ଆଜି ଆପଣ ରତ୍ନ ଭଣ୍ଡାର ଯାଞ୍ଚ ପରେ ମିଟିଂ କରିଛନ୍ତି, ଏଇଟା ଅଲରେଡି ହେଇଛି।
ସେଇଠି ବିରୋଧ କ୍ୱେଶ୍ଚିନ୍ ଉଠୁନି, ଅଲରେଡି ସରିଛି, ଅସଫଳ ହେଇଛନ୍ତି। ଅଲରେଡି କିଏ ବିରୋଧ କରିନି, ସେମାନେ ଯାଇଛନ୍ତି। ଆଉ ଥରେ ଯାଞ୍ଚ କ୍ୱେଶ୍ଚିନ୍ ଉଠେଇବା, ବିରୋଧ କରିବାକୁ ଉଠେଇବା ଆମର ମୂର୍ଖାମି।
ନା।
କାହିଁକି ଅଲରେଡି
ବିରୋଧ ଆପଣ କରୁନାହାନ୍ତି?
ନା, ବିରୋଧ ଶୁଣନ୍ତୁ ମନୋଜ ବାବୁ,
ବିରୋଧ ହେଇନି, ଯାଞ୍ଚ ହେଇଛି, ସେମାନେ ଯାଇଛନ୍ତି, ଫେରିକିରି ଆସିଛନ୍ତି।
ଦୌଡ଼ିକି ଫେରିକି ଆସିଛନ୍ତି।
ତାହେଲେ ଆଉ ବିରୋଧ କୁଆଡ଼େ ହେଲା?
ଏଥିରେ ଆମେ କଣ କରିବୁ ଆଜ୍ଞା? ତାକୁ ସାଙ୍ଗରେ ନିଅନ୍ତୁ ଏଥର।
ଆଉ ବିରୋଧ କୁଆଡ଼େ ହେଲା? ଏଇ ଯୋଉ କହୁଛନ୍ତି ବିରୋଧ,
ଏମାନେ ଟିକେ ଭଲ ଲୋକ, ଏମାନେ ଗଲେ ମତେ ଭଲ ଖୋଲିଦେବେ, ତା
ଆମକୁ ଦେବେ କି?
ବିରୋଧ କରିବା, ସେ ବାବୁ ଯୋଉ
ଦେହରେ ପଶିଯିବେ। ଇଏ ଭାବିଛନ୍ତି ତାଙ୍କ
ଆମକୁ ନେବେ, ଆମେ ପଶିଯିବୁ,
କହୁଛନ୍ତି ବିରୋଧ କୋଉଠି ହେଲା?
ଘର ତାଲା ଖୋଲିଲା ଭଳିଆ ଭାବି ଦେଇଛନ୍ତି।
ଆମେ
ବିରୋଧ କୋଉଠି ହେଲା?
କଣ
ସେ
ପଶିଯିବୁ ପୁରା
ଇଏ
ବାବୁ ଯୋଉ କହୁଛନ୍ତି ବିରୋଧ
ଏଇନେ ସାଙ୍ଗେ
ଇଏ
କୋଉଠି ହେଲା?
ସାଙ୍ଗେ।
ଜଗତରେ ନା ଜଗନ୍ନାଥ
କୋଉ ସାପ
ବିରୋଧ କୋଉଠି ହେଲା?
ଗୋଟେ ଘର ତାଲା ଭାବି ଦେଇଛନ୍ତି ଯେ ମୋ ପାଖରେ ଏତିକି ଅଛି, ମୁଁ
ଆମକୁ ମାରି ପାରିବନି।
ନାଇଁ, ଆଜି
ଖୋଲିଦେବି।
ଆମେ
ନା
ଅସଫଳ
ଭାଣ୍ଡାମି
ଶୁଣନ୍ତୁ ଶୁଣନ୍ତୁ, ଆମ ନାଇଁ, ଶୁଣନ୍ତୁ,
ଜାଣିନାହାନ୍ତି ଆଜ୍ଞା, ମହାପୁରୁଷ ସାଙ୍ଗେ ମାଂସ ଖାଇବା ଲୋକ ଆପଣ ଆଙ୍କ ସାଙ୍ଗେ ଆମେ କଣ ହବୁ?
ଆଜ୍ଞା, ମୁଁ ଟିକେ କହି ରଖେ
ହ୍ୟାଲୋ ମନୋଜ,
ଇଏ ଆଜ୍ଞା ମହାପୁରୁଷ ସାଙ୍ଗେ ଆଇଁଷ ଖାଇବା ଲୋକ, ଏମାନେ ହେତୁବାଦୀ ନାସ୍ତିକ।
ଆଜ୍ଞା। ନାଇଁ,
ନାସ୍ତିକ ଗୁଡାକୁ ଆପଣ ପଚାରିବେ ଧର୍ମ ବିଷୟରେ।
ଆପଣ ଯୋଡ଼ିଛନ୍ତି ଆଉ।
ଶୁଣନ୍ତୁ, ଆପଣ ଟିକେ ନିଜର ସଂଯମ ରକ୍ଷା କରନ୍ତୁ।
ସେବାୟତ ମାନଙ୍କର
ପ୍ରଥମତଃ ମୁଁ ମାଂସ ଖାଏ ନାହିଁ, ମୁଁ ଜଣେ ଭେଜିଟେରିଆନ। ଆପଣ ଖାଉଥିବେ, ଆପଣ ଠାକୁର ଭକ୍ତ, ମୁଁ ପିଓର ଭେଜିଟେରିଆନ।
ମୁଁ ସେ କଥା କହୁନି। ଶୁଣନ୍ତୁ, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହୁନି।
ତେଣୁ ସେଗୁଡା ଦେଖାନ୍ତୁ ନାହିଁ, ଠାକୁର ନାଁରେ ଭାଣ୍ଡାମି ଦେଖାନ୍ତୁ ନାହିଁ।
ନାସ୍ତିକ ମାନେ, ହେତୁବାଦୀ ମାନେ, ନାସ୍ତିକ ମାନେ ମହାପୁରୁଷ ସାଙ୍ଗେ ଆଇଁଷ ଖାଆନ୍ତି।
ଆମେ ମଣିଷତାରେ ବିଶ୍ୱାସ କରୁ, ମଣିଷତା, ମଣିଷତା, ଅମଣିଷତା ନୁହଁ, ଅଭଦ୍ର ବ୍ୟବହାର ନୁହଁ, ରେପ୍ ନୁହଁ, ମର୍ଡର ନୁହଁ, ମଣିଷତାରେ ବିଶ୍ୱାସ କରୁ, ମଣିଷତାରେ।
ଆପଣ ଖାଆନ୍ତି ନା ଖାଆନ୍ତି ମୁଁ ଜାଣିନି ଆଜ୍ଞା। ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହୁନି। ଆମେ ରେପିଷ୍ଟ? ଆମେ ମର୍ଡରର?
Yes, you are supporting them.
ଆପଣଙ୍କ ମୁହଁ ନିଶ କହୁଛି, ଆପଣ ସ୍ୱର ଆପଣ ଡକାୟତ।
You are supporting them. You are saying anything,
Okay,
ଆପଣ ନିଶ କହୁଛି, ଆପଣ ଡକାୟତିଆ ନିଶ ଇଏ।
anything, anything.
okay, no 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 no, please, ଏଇଭଳି
ନିଶ ତିନି ପ୍ରକାରର,
ଆଜ୍ଞା
ଶବ୍ଦ କୁହନ୍ତୁ।
ତୋରାଣୀ ଛଡ଼ା ଜଗତ ଜିଣା ରମଣୀ କିଣା।
ଆଜ୍ଞା,
No no no,
ଇଏ କୋଉ ନିଶ ଇଏ?
ଫାଲତୁ କଥା ଗୁଡା କାହିଁ କହୁଛନ୍ତି?
Priyadarshan, please, ବ୍ୟକ୍ତିଗତ
ବ୍ୟକ୍ତିଗତ ଆସୁଛନ୍ତି।
ଆପଣ ସେଇଟା ଆରମ୍ଭ କଲେ।
ନାଇଁ ନାଇଁ, ପ୍ଲିଜ।
You started with this.
Okay
Priyadarshi sir, ଆପଣ ମୋର କୋଶ୍ଚିନ୍ ସାର୍, ଆପଣ ଆଇନକି ବିଶ୍ୱାସ କରନ୍ତି? ହାଇକୋର୍ଟ ରାୟ ଯେତେବେଳେ ଦେଲା ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଭିତରେ କ'ଣ ଅଛି ଯାଞ୍ଚ କରିବା ପାଇଁ, ଆପଣମାନେ କାହିଁ ବିରୋଧ କଲେ? ଓଡ଼ିଶାବାସୀ ତ କେହି ବିରୋଧ କଲେ ନାହିଁ, ଆପଣମାନେ କାହିଁ ବିରୋଧ କଲେ?
ଏଇ ପ୍ରଶ୍ନ ତ
ପ୍ରଥମ ପ୍ରଶ୍ନ।
ଆପଣଙ୍କର।
ତାପରେ ପଚାରିବି।
ଆପଣ ଯାଞ୍ଚ କରିବାକୁ ଗଲେ କି ନାହିଁ?
ହଁ, ଆମେ ଗଲୁ।
କାହିଁ ଦୌଡ଼ିଲେ?
କାହିଁ ଦୌଡ଼ିଲେ ଆପଣମାନେ? କାହିଁ ଭୟ ନାଇଁ?
ହାଇକୋର୍ଟ ଆପଣଙ୍କୁ କହିଥିଲେ ଦୌଡ଼ିବା ପାଇଁ, ତାହେଲେ ଦୌଡ଼ିଲେ କାହିଁକି?
ଦୌଡ଼ିବା ପାଇଁ ନୁହଁ, ଦୌଡ଼ି
ଦୌଡ଼ିବା କଥା, ଏ
ନା,
ନାହାନ୍ତି।
ଦୌଡ଼ିବା କଥା, ଏ
ଶୁଣନ୍ତୁ, ଶୁଣନ୍ତୁ,
ସତ ବାହାରିବା ଦରକାର।
ଦୌଡ଼ିବା, ଏ
okay
ଶୁଣନ୍ତୁ,
ହାଇକୋର୍ଟ କହିଲେ ଯାଞ୍ଚ କର,
ଦୌଡ଼ିବାଟା,
ଶୁଣନ୍ତୁ,
କଲେକ୍ଟର ଆଗରେ ଦୌଡ଼ିଲେ କଣ ପାଇଁ?
ଏ
5 ମିନିଟ୍ ଭିତରେ
ଶୁଣନ୍ତୁ, ଆପଣ
ଦୌଡ଼ିବାଟା ଯାଞ୍ଚ କରିବା କଥା।
ଭୟ ଭିତରେ ଭୟ ଛାଡ଼ିବି, ତା ଭିତରେ ପଶୁଛ।
ଏଇଟା ସବୁ ମିଛ।
ବାରେ ବିଛା ମନ୍ତ୍ର ଲଗେଇଲେ ସାପ ଗାତରେ ପଶିଯିବ, ଭାବୁଛ ଘର କଥା ଇଏ।
ଶୁଣନ୍ତୁ, ଆପଣ ଶୁଣନ୍ତୁ ସାର୍,
ଆରେ ଜଗତର ଜଗନ୍ନାଥ ଉପରେ ଯେତିକି ତଳେ ସେତିକି, ତା ମନ୍ଦିରର ଛାଇ ନାହିଁ ଜାଣିଥା।
ଏ ଦୌଡ଼ିବା କଥା ଗପ।
50 ମହଲା ବିଲ୍ଡିଂର ଛାଇ ଅଛି, ମହାପ୍ରଭୁଙ୍କ ମନ୍ଦିରର
ଶୁଣନ୍ତୁ ସାର୍,
ଇଏ ଆଉ ଗୋଟିଏ ଗାଲୁ ଗପ, ଇଏ ଆଉ ଗୋଟିଏ ଗାଲୁ ଗପ।
ଛାଇ ନାହିଁ। ଇଏ କଣ ଜାଣିବେ?
ଶୁଣନ୍ତୁ ସାର୍,
ହେଲା କୋଉ ଗାଲୁଆ ଆଜ୍ଞା?
ମନ୍ଦିରର ଛାଇ ଅଛି, ମନ୍ଦିରରେ
ମନ୍ଦିର ଛାଇ ନାହିଁ ଆଜ୍ଞା,
ସାର୍, ସାର୍,
ଚାଲନ୍ତୁ, ଗାଲୁ ପେଲନ୍ତୁ ନାହିଁ।
ବଡ଼ଦେଉଳର ଛାଇ ନାହିଁ। ଆପଣ ଜାଣିନାହାନ୍ତି କିଛି, କିଛି ଆପଣ ଜାଣିନାହାନ୍ତି।
ସବୁଥିରେ ଗାଲୁ ପେଲିକି ଲୋକଙ୍କୁ ହଇରାଣ କରିପାରିବେ, ସବୁଦିନ
ହଁ, ଶୁଣନ୍ତୁ, ଶୁଣନ୍ତୁ ସାର୍,
ତାର ଉଭୟ କଥା ବିଲ୍ଡିଂ ନୁହଁ,
ବିଭ୍ରାନ୍ତ କରିପାରିବେନି।
ନାଇଁ, ମୋର କହିବାର
ମନ୍ଦିର ଛାଇ ନାହିଁ,
ଯୋଉଟା ବିରାଟ ସଂସ୍କୃତି ସିଏ।
ମତେ ପଚାରନ୍ତୁ, ମତେ ପଚାରନ୍ତୁ।
କଣ ଭାବୁଛନ୍ତି?
okay,
ସବୁ ଗପ,
ଦେଖନ୍ତୁ, ହଁ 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 ହଁ, ମୁଁ କହୁଛି
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଗେ। ଉତ୍ତର ଗୋଟି ଗୋଟି ଉତ୍ତର ଦିଅନ୍ତୁ ଯେ
ଖାଲି
ସେଟା ଇରିଟେଟ୍।
ଆପଣମାନଙ୍କ ଘରେ ଯେତେ ସୁନା ଗହଣା ଅଛି
ଗପ ଗପ ଗପ।
ନାଇଁ,
ବା ଯେକୌଣସି ଜିନିଷ ଅଛି, ଆପଣ ମଝିରେ ଚେକ୍ କରୁନାହାନ୍ତି?
ହଁ
ଚେକ୍ କରୁଛନ୍ତି ନା ନାହିଁ? ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ କୋଟି କୋଟି ଟଙ୍କାର ଜିନିଷ ରହିଛି, ତାକୁ ଚେକ୍ କରିବା ଉଚିତ କି ନାହିଁ?
ହଁ,
ସରକାର
ଚେକ୍ ହେଇଛି,
ହଁ,
କରିପାରିବେ କି ନାହିଁ?
ଚେକ୍ ହେଇଛି, 84ରେ ହେଇଛି।
ଏବେ ଉଚିତ କରିବା, ତାପରେ ହବା କଥା ନୁହଁ।
ଆଉ ଯାଇଥିଲେ ଚେକ୍ କରିବାକୁ?
2018 ହେଲାଣି, କେତେ ବର୍ଷ ଡିଫରେନ୍ସ ହେଲାଣି?
ନାଇଁ,
ଆପଣ ଗଲେ
ହଁ,
ବର୍ତ୍ତମାନ
ଚେକ୍ କରିବାକୁ,
କେତେ
ନାଇଁ,
କାହିଁ କଲେନି? କଣ
ବର୍ଷ,
ଦେଖନ୍ତୁ,
ଆମେ ଦାୟୀ?
କେତେ ବର୍ଷ କାହିଁ କରିବେନି?
ଆପଣ ଗଲେ ଭିତରୁ କାହିଁ କଲେନି? କଣ ଆମେ ଦାୟୀ?
ହଁ
ଆପଣ ଡରିଲେ କଣ ପାଇଁ?
ଆପଣ କାହିଁ ବିରୋଧ କଲେ?
ଠେଲିଲେ କଣ ପାଇଁ? ଡରିଲେ ମୂର୍ତ୍ତି
ଆପଣ କାହିଁ ବିରୋଧ
ହଁ, ସେଇଟା
ଠକି ପକେଇଲେ
କଲେ?
ସେଇଟା ସେଇଟା କ୍ୱେଶ୍ଚିନ୍।
ଆଜ୍ଞା।
ଆପଣ କାହିଁ ବିରୋଧ
Okay
କିଏ କିଏ ଠକିଲେ
କଲେ?
ଆପଣଙ୍କୁ ସେଇଟା କ୍ୱେଶ୍ଚିନ୍।
ଆପଣ କାହିଁ ବିରୋଧ
ମନ୍ଦିରେ ଦୌଡ଼ିଲେ?
okay okay
କଲେ?
ବିରୋଧ
ଆପଣ ଠକିଲୁ
ଆମେ କାହିଁକି?
ହେଇନି,
ଯାଇଥିଲେ
ଆମେ
ବିରୋଧ ହେଇନି,
ଆଜ୍ଞା।
କରିଛୁ, ଆମେ ଯାଇଛୁ,
ବିରୋଧ ହେଇନି, ଆପଣ
ଆପଣ
ପୁଣି ଯିବୁ,
ଯାଇକିରି ଫେରିଛନ୍ତି।
ଗଲେ ଦୌଡ଼ିଲେ କହୁଛନ୍ତି, ଗଲେ କାହିଁ ଆପଣ ବିରୋଧ
ପୁଣି କରିବୁ, ପୁଣି କରିବୁ।
okay, ଆଜ୍ଞା ରୁହନ୍ତୁ, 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 ରୁହନ୍ତୁ ପ୍ରିୟଦର୍ଶନ ବାବୁ,
କଲେ କଣ? ଆପଣ ଥାଟ ବାଟ, ସ୍ନେକ୍ ହେଲ୍ପଲାଇନ, ସ୍ନେକ୍ ଶୁଭେନ୍ଦୁ ମଲ୍ଲିକ, କେତେ କଣ ନେଇ ବସିଲେ, ଦୌଡ଼ିଲେ କାହିଁ ଗାମୁଛା ପିନ୍ଧିକି?
ଓକେ, ରୁହନ୍ତୁ।
ଯିବା ପରେ ପୁନର୍ବାର ଆଉ ଥରେ ଚେକ୍ ହେଇପାରେ, ଆପଣ ଅପେକ୍ଷା କରନ୍ତୁ।
ହଁ ହଉ ହଉ, କିଏ ମନା କଲା?
ଯାଉଛୁ କି ନାହିଁ, ପୁଣି ଆଉ ଥରେ ସରକାର ତଦନ୍ତ କରୁଛନ୍ତି କି
ପାଞ୍ଚ ଥର କରନ୍ତୁ,
50 ବର୍ଷ
ନାହିଁ,
ପାଞ୍ଚ
ହେଲାଣି ସେଇ
ଆପଣ ଅପେକ୍ଷା
ଥର କରନ୍ତୁ।
ମନ୍ଦିରକୁ ଆଜ୍ଞା ଏଏସ୍ଆଇ ୟାଙ୍କର ଲୁଟୁଛି 50 ବର୍ଷ ହେଲାଣି ତିଆରି କରିବା ନାଁରେ
କରନ୍ତୁ। ସେତେବେଳେ ଆପଣ ଆଉ ନାଚିବେନି। ହଁ, ଅପେକ୍ଷା କରନ୍ତୁ।
ଆପଣ ତ ଧକ୍କା ମାଇଲେ ନିଅନ୍ତୁ।
ଆପଣଙ୍କ ମନ୍ଦିର
ଓକେ, କ୍ୱେଶ୍ଚନ,
ଇଏ
ଯେତକ ମୂର୍ତ୍ତି ବାହାରିଲା
କ୍ୱେଶ୍ଚନ।
ଶୁଣନ୍ତୁ,
କୁଆଡେ ଗଲା ଆମେ ପାଉନୁ।
ସୁଭାଷ ବାବୁ ବସିଯାଆନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ।
କରାଯାଉ, କରାଯାଉ,
ପ୍ରିୟଦର୍ଶନ ବାବୁ, କାଇଣ୍ଡଲି ସାଇଲେନ୍ସ, ସାଇଲେନ୍ସ।
ନାଇଁ, ଗଲେ ତ ବିରୋଧ କଣ ହେଲା?
10 ଥର ହଉ, 10 ଥର ହଉ, କଣ ଅସୁବିଧା ହେଲା?
ସେଇଟା ବିରୋଧ କଣ ହେଲା? ଆପଣ ଗଲେ,
ଆଜ୍ଞା ରୁହନ୍ତୁ,
କିଏ ବିରୋଧ କରୁଛି?
ଆପଣ ଆସିଲେ।
ସେବାୟତ ମାନେ ଅଲୱେଜ ମନ୍ଦିର ଭିତରେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ଏଭ୍ରି ସେକ୍ଟରରେ। That means ଏଇଟା ଯେଉଁ ଆମର ଯାଞ୍ଚ କରିବାକୁ ଗଲେ, ଏଥିରେ ବି ଫାର୍ଷ୍ଟ ଟାଇମ୍ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ। ଏଇ ଡିଷ୍ଟର୍ବାନ୍ସ ଯୋଗୁଁ ଆମେ ପ୍ରପର ୱେରେ ପ୍ରଭୁଙ୍କର ସମସ୍ତ ଜିନିଷକୁ ପ୍ରପର ୱେରେ ରଖିବା କଥା ଟାଇମ୍ ପିରିୟଡ଼ ଭିତରେ, ତ ଆମେ ଟୋଟାଲି କାମ କରିପାରୁନେ। ତ ପ୍ରକୃତ ଜିନିଷ ହେଉଛି ପ୍ରକୃତ ଡିଷ୍ଟର୍ବିଂ ଏଲିମେଣ୍ଟ ସେବାୟତମାନେ। ଏମାନଙ୍କର ଆଚରଣରେ ଓଡ଼ିଶାବାସୀ ବି କ୍ଷୁବ୍ଧ ଆଉ ମହାପ୍ରଭୁ ନିଜେ ବି କ୍ଷୁବ୍ଧ। ମହାପ୍ରଭୁ କ'ଣ କରୁଛନ୍ତି? ଦୁଃଖରେ ଅଛନ୍ତି। ପ୍ରଭୁଙ୍କ ଦୁଃଖ କିଏ ଜାଣୁଛି?
ମହାପ୍ରଭୁ ବିଚରା ପରପେଚୁଆଲ ମାଇନର, ସେ କଣ କରିବେ?
ଆମେ ଆମ କାମ କରୁଛୁ, କିନ୍ତୁ ପ୍ରଭୁଙ୍କ ଦୁଃଖ ଜାଣୁନୁ। ପ୍ରଭୁ କାନ୍ଦନ୍ତି, ପ୍ରଭୁ ତାଙ୍କର ସନ୍ତାନ ଇଏ ହେଲେ ପ୍ରଭୁଙ୍କର ମାନେ ଯୋଉ ଭାବରେ ନା ଶୁଣନ୍ତୁ, ନାଇଁ, ସେଟା ଭାବରେ କଥା ମୁଁ କହିଲି ଆଜ୍ଞା, ଶୁଣନ୍ତୁ,
ପ୍ରଭୁ କେତେବେଳେ କାନ୍ଦନ୍ତି ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମ ପାଖରେ ଯେତିକି ହଁ ହଁ ହଁ
ନାଇଁ, କଣ ଭୁଲ କରିଥିବେ ସେବାୟତ ମାନେ
ଭାବରେ କଥା। ନାଇଁ,
ଓକେ, ରୁହନ୍ତୁ,
ହେଇଥାଇପାରେ,
ଭାବରେ ଟିକେ ମନୋଜ ବାବୁ ଶୁଣନ୍ତୁ, ଭାବରେ
ରୁହନ୍ତୁ, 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 ରୁହନ୍ତୁ।
ଭୁଲ ସବୁଠି ଅଛି।
କଥା, ସେ ଭାବରେ ଠାକୁର। ମୁଁ ବହୁତ ତାଙ୍କ ବିଷୟରେ ଜାଣିଛି କି ମୁଁ ଭାବେ ତାଙ୍କୁ ଯେ ପ୍ରଭୁ କିନ୍ତୁ ଦୁଷ୍ଟ ହେଲେ ଯେମିତି ବାପା ଆମର, ଆମେ ଯେମିତି ଦୁଷ୍ଟ ହେଲେ ବାପା ମା କାନ୍ଦନ୍ତି, ପ୍ରଭୁ ଏକ୍ଜାକ୍ଟଲି ସେୟା, ତାଙ୍କୁ ସେଭଳିଆ ମାନବ ରୂପରେ ସେ ଲୀଳା କରନ୍ତି।
ଓକେ, ପ୍ଲିଜ, ପ୍ଲିଜ ସାର୍।
ଆଉ ଟିକେ ଶୁଣନ୍ତୁ, ସେବାୟତଙ୍କର ଆଚରଣ, ସେବାୟତଙ୍କ ଆଚରଣ କରେ ଟିକେ ସୁଧାର ଆଣିବା ଦରକାର।
ଆପଣ ପ୍ରଶ୍ନଟା କଣ କୁହନ୍ତୁ?
ଓକେ, ବସିଯାଆନ୍ତୁ।
ଏଇ।
ମୋ ରାଜାରାମ ବାବୁ,
ଟିକେ ନାଇଁ, ବହୁତ।
ବହୁତ ସୁଧାର ଆଣିବା ଦରକାର।
ରାଜାରାମ ବାବୁ, ମୁଁ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ ଆପଣ କେମିତି ଆନାଲାଇଜ୍ କରୁଛନ୍ତି ଏ ପୁରା ମାମଲାକୁ, ଯେ ଯେଉଁ ଆମେ ଦେଖିଲୁ କିଛି ସେବାୟତ ବସି ଯେଉଁଭଳି ଭାବରେ ଶବ୍ଦ ଉଚ୍ଚାରଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ମିଡ଼ିଆ ଗଣମାଧ୍ୟମ ଘେରିକିରି ରହିଛି, ଆଉ ରତ୍ନଭଣ୍ଡାରର ପ୍ରବେଶ ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ମିଡ଼ିଆରେ ତର୍କ ଚାଲିଲା, ଆଲୋଚନା ଚାଲିଲା, ଆଉ ପ୍ରିୟଦର୍ଶନ ବାବୁଙ୍କ ଭଳି ବ୍ୟକ୍ତିମାନେ ଯେଉଁମାନେ ଆନ୍ଦୋଳନ କଲେ ଏବଂ ପ୍ରଶାସନକୁ ପାନେ ଦେବା ପାଇଁ ତୟାର ହେଇକି ରହିଲେ, ତ ଏ ସବୁର ଚାପ ପଡ଼ିଲା କି ଏ କମିଟି ଉପରେ, 16 ଜଣିଆ କମିଟି ଉପରେ? କାରଣ ସେମାନେ ବି ମଣିଷ, ସେମାନଙ୍କ ଭିତରେ ଭୟ ଥାଇପାରେ ସତରେ କେଉଁଠି ସାପ ଲୁଚିଥିବ, ଆମକୁ କାମୁଡ଼ି ଦେବ, ଏବଂ ସତରେ ଯଦି ଆମେ ପଶିଯିବୁ ତା ପରଦିନ ଖବରକାଗଜରେ ଗଣମାଧ୍ୟମରେ ମାନେ ବିବୃତ୍ତି ଦେବେ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରିଦେଲେ, ଆମର ରହସ୍ୟକୁ ନଷ୍ଟ କରିଦେଲେ, ଆମେ ରହସ୍ୟକୁ ଉନ୍ମୋଚନ କରିଦେଲେ।
ଏ ବେକାର।
ଏକ ବଡ଼ କ୍ଷତିର ଆଶଙ୍କା କରି, ବଡ଼ ସମସ୍ୟାର ଆଶଙ୍କା କରି ଏମାନେ ଫେରି ଆସିଲେ କି?
ହଁ, ଅବଶ୍ୟ ମୁଁ ଯାହା ତାର ଚୁମ୍ବକରେ ଆଗରୁ ସୂଚନା ଦେଉଥିଲି ଯେ ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ଯେଉଁମାନେ ସବୁ ନିୟୋଜିତ ଅଛନ୍ତି, ସେମାନେ ଏତେ ପାୱାରଫୁଲ୍ ଲବି ଗୋଷ୍ଠୀ ସେମାନେ ଯେ ତାଙ୍କ ଭୟରେ କୌଣସି ସରକାର କେହି କିଛି କରିପାରିବେନି, କିଛି କରିପାରିବେନି।
କରିପାରିବେନି। ତାହେଲେ ରତ୍ନଭଣ୍ଡାର ସେଇଠି ରହିଲା ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, ସେଇଥିପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ଏମାନେ ସବୁ ଅତି ପାଠ ପଢ଼ୁଆ ଲୋକ, କଲେକ୍ଟର, ଚିଫ୍ ଆଡମିନିଷ୍ଟ୍ରେଟର, ଏକ୍ସପର୍ଟ, ସେମାନେ ସବୁ ତା ଭିତରେ, ହଁ ସମସ୍ତେ ତା ଭିତରକୁ ସେମାନେ ଯାଇକି, ହଁ ତା ଭିତରକୁ ସେମାନେ ଯାଇକିରି ମଧ୍ୟ,
କଲେକ୍ଟର, ହଁ, ଏସ୍ପିଙ୍କୁ ଛାଡ଼ିଲେନି, ସେ କେବଳ ଗାମୁଛା ପିନ୍ଧିଲେନି ବୋଲି। ହଁ,
ସେଇଟା ବି ମିଛ କଥା।
ତା ଭିତରକୁ ସେମାନେ ଯାଇକିରି ମଧ୍ୟ
ପୁରୀରେ ଗାମୁଛାର ଅଭାବ ନାହିଁ।
ଓକେ,
ପୁରୀରେ 8,000 10,000 ଗାମୁଛା ଅଛି।
କ'ଣ କାରଣ ପାଇଁ?
ହଁ,
ତାଙ୍କ ବୋଉ ତାଙ୍କୁ ମନା କଲେ, ପୁଅ ତା ଭିତରକୁ ଯିବୁନି, ମହାପାପ, ସେଇଥିପାଇଁ ସେ ଗଲେନି।
ଓହୋ, ଆପଣ ଆଜ୍ଞା ସବୁ କଥାରେ ଆଉ ପାଟି କଲେ
ଓକେ,
ଗାମୁଛାଟା ମିଛ କଥା,
କେମିତି ଆପଣ ଆଜ୍ଞା
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ହଁ,
ସବୁ ଏକ୍ସପ୍ଲେନେସନ ସେଇଠି।
ସବୁ?
ମୁଁ ଜାଣିଛି ତ।
ଆମକୁ
ନାଇଁ,
ଓକେ
ଯିବାକୁ ଦିଅନ୍ତୁ, ତାଙ୍କୁ ପଚାରନ୍ତୁ, ସେ ସବୁ କହିଦେବେ।
ଆଉ ଆପଣ ମନ ମନେ କହିବେ ଗାମୁଛା।
ଓକେ, ରୁହନ୍ତୁ, ହଁ
ସିଏ ଗୋଟେ ଜଗନ୍ନାଥ ଚଳତି ପ୍ରତିମା, ସେ ନିଜେ ସବୁ
ଆପଣ ଆଜ୍ଞା
ସେଇ ଏସ୍ପି ଝାଡ଼ା ଯାଆନ୍ତି ଗାମୁଛା ପିନ୍ଧିକି ନାହିଁ?
କହିଦେବେ, ସବୁ ବୁଝେଇଦେବେ,
ଗାମୁଛା କାହିଁ ହବ?
ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ ପ୍ରିୟଦର୍ଶନ,
କିଏ ଦୌଡ଼ିଲା କିଏ ନ ଦୌଡ଼ିଲା ସବୁ ସେ ଗାମୁଛାର ଲିଷ୍ଟ ବି ତାଙ୍କ ପାଖରେ।
ହଁ ଆଜ୍ଞା,
ତେଣୁ ସେ କ'ଣ ପାଇଁ ପୁରା ରତ୍ନଭଣ୍ଡାର ସବୁ ଚାମ୍ବରକୁ ସେମାନେ ଗଲେନି? ସେମାନେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିବା ଯେ ତାଙ୍କୁ ପଚାରିଲେ କହିପାରିବେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ନିର୍ଦ୍ଦିଷ୍ଟ କାରଣ ଜଣା ନାହିଁ ଯେ କ'ଣ ପାଇଁ ସେମାନେ ଗୋଟେ ଚାମ୍ବରକୁ ଗଲେ, ଆର ଚାମ୍ବରକୁ ତାର ଜାଲି ବାଟେ ଟର୍ଚ୍ଚ ପକାଇ ଦେଖିଲେ। ଯଦି ତାର ଜାଲି ବାଟେ ଟର୍ଚ୍ଚ ପକାଇ ଦେଖି ସବୁ ଜାଣି ହେଉଥାନ୍ତା, ତାହେଲେ ବହୁତ ଲୋକ ବହୁତ କଥା ଜାଣି ପକାନ୍ତେ। ତେଣୁ ସେ କାହିଁକି ଗଲେନି ତାର ନିର୍ଦ୍ଦିଷ୍ଟ ଉତ୍ତର ସିଏ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ କେବଳ ଅନୁମାନ କରୁଛେ ସିଏ ଏମିତି ଡରିଲେ, ସିଏ ଏମିତି ଝୁଣ୍ଟି ପଡ଼ିଲେ, ତାଙ୍କଠୁ ରକ୍ତ ବାହାରିଲା, ଆମେ ସବୁ କେବଳ ଅନୁମାନ କରୁଛେ। ସେମାନେ କିଛି କହିନାହାନ୍ତି ଯେ ଏଇ କାରଣ ଯୋଗୁଁ। କେବଳ ଗୋଟିଏ କଥା କହିଛନ୍ତି, ତାର ଜାଲି ବାଟେ ଦିଶେ ଆଜ୍ଞା
ସେ କହିଛନ୍ତି ଆମେ ଯିବା ଦରକାର ନାହିଁ, ଆମେ ଯିବା ପାଇଁ ଆବଶ୍ୟକତା ଅନୁଭବ କଲୁନି।
ଅନୁଭବ କଲୁ ନାହୁଁ।
ହଁ,
କିନ୍ତୁ ସାଧାରଣ ଲୋକଙ୍କୁ ଆପଣ ଯିଏକି ସେ ବିଷୟରେ କିଛି ଜାଣିନାହାନ୍ତି ତାଙ୍କୁ ପଚାରିଲେ ଆପଣ ଏଇ ଘରକୁ ଏଇଖିଣା ଯାଞ୍ଚ କରିବେ କ'ଣ? ଏଇଠୁ ଥାଇ କାନ୍ଥଟାକୁ ଦେଖିଦେଲେ ଯାଞ୍ଚ ହେଇଯିବ? ଆପଣ ଯିବେ, କାନ୍ଥ ପାଖକୁ ଯିବେ, ହାତ ମାରିବେ, ପଲସ୍ତରା କେମିତି ଅଛି, ଆଉ ଦରକାର କି ନାହିଁ, ଏକ୍ସପର୍ଟ ହାତ ମାରି ଦେଖିବେ, ତାପରେ ସିନା ଆପଣ ଜାଣିବେ। ସେ କିନ୍ତୁ କହିଲେ ଆମେ ଦୂରରୁ ଛାଇଁ ଦେଖିଦେଲୁ। ଏଇଟା ଗୋଟେ ଅତି ଭ୍ରମାତ୍ମକ, ଟର୍ଚ୍ଚ ଲାଇଟ୍ରେ ଦେଖିଦେଲୁ ତାର ଜାଲି ଭିତରେ ଦେଇକିରି, ଇଏ ଗୋଟେ ଅତି ଭ୍ରମାତ୍ମକ କଥା।
ଟର୍ଚ୍ଚ ଲାଇଟ୍ରେ ଦେଖିଦେଲୁ, ଝରକା ବାଟେ
ସେଥିପାଇଁ ଯେଉଁମାନେ ଯାଇଥିଲେ ସେମାନେ ସାଧାରଣ ଲୋକଙ୍କୁ ପୁରା ସଫେଇ ଦେବା କଥା। କ'ଣ ପାଇଁ ଆପଣ ଟର୍ଚ୍ଚ, ଆପଣଙ୍କୁ ତ କୁହାହେଇଥିଲା ତା ଭିତରକୁ ଯିବା ପାଇଁ, ଆପଣ କାହିଁ ଗଲେନି? ଟର୍ଚ୍ଚ ଲାଇଟ୍ ପକେଇ ତାର ଜାଲି ବାଟେ ଦେଖିଦେଇ ପଳେଇ ଆସିଲେ, ଆମେ ଅନୁଭବ କଲୁନୁ। କାହିଁକି ଅନୁଭବ କଲେନି? କ'ଣ ଭାବିକିରି ଆପଣ ଅନୁଭବ କଲେନି? ସେମାନେ ଉତ୍ତରଦାୟୀ। ଏକ। ଦୁଇରେ ଯେଉଁ ସେବାୟତଙ୍କ କଥା ପଡ଼ିଛି, ଆକ୍ଚୁଆଲି ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ସେବାୟତମାନଙ୍କୁ ଧନ୍ୟବାଦ ଦେବି ଗୋଟିଏ କାରଣ ପାଇଁ ଯେ ଶହ ଶହ ବର୍ଷ ଧରି ସେମାନେ ଆମର ଯେଉଁ ଈଶ୍ୱରଙ୍କୁ, ଜଗନ୍ନାଥ ଐତିହ୍ୟ, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଦେବତାଙ୍କୁ ସବୁ କଷ୍ଟ ସ୍ୱୀକାର କରି, ସବୁ କଷ୍ଟ ସ୍ୱୀକାର କରି ସେଇମାନେ ହିଁ ଲଢ଼ିଛନ୍ତି।
ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି।
ଯିଏ ବି ତାଙ୍କୁ ଆକ୍ରମଣ କରିଛି ଆଗରେ ସେଇ ଅଛନ୍ତି, ତାଙ୍କରି ବଂଶ ଲୋକ ହିଁ ମରିଛନ୍ତି ସବୁ। ମୁଁ ମନା କରୁନି, ସେମାନେ ଜଗନ୍ନାଥଙ୍କୁ ଲୁଚେଇକି ନେଇଛନ୍ତି, ଭଣ୍ଡାର ଘର ଲୁଚେଇକି ରଖିଛନ୍ତି, ରତ୍ନ ଯାହା ସବୁ ଗହଣା ଗାଣ୍ଠି ସେଠି ସବୁ ଥିଲା, ସେଇମାନେ ସାମ୍ନାରେ ରହି ସବୁ ରକ୍ଷା କରିଛନ୍ତି। ସେଥିରେ ଦ୍ୱିମତ ହେବାର କାହାର କିଛି ନାହିଁ। ତାଙ୍କୁ ଯଥେଷ୍ଟ ସମ୍ମାନ ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦେଉଛି। କିନ୍ତୁ ଏ ସବୁ କରିବା ସତ୍ତ୍ୱେ ତାଙ୍କର ଦୌରାତ୍ମ୍ୟ ଏତିକି ବଢ଼ିଯାଇଛି, ଆ ଭିତରେ ଏତିକି ବଢ଼ିଯାଇଛି ଯେ ସମସ୍ତେ ସତ କଥା କହିବାକୁ ଗଲେ ତ୍ରାହି ତ୍ରାହି ଡାକୁଛନ୍ତି।
ଆଜିକାଲି ନାହିଁ ଆଜ୍ଞା, ବନ୍ଦ ହେଲା, ବନ୍ଦ ହେଲାଣି।
ଏକଥା ମୁଁ କହୁନି ଏକୁଟିଆ, ଓଡ଼ିଶାର ଅନେକ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ତା ଭିତରକୁ ଯାଇଛନ୍ତି, ସାଡ଼ୁ ଆସି କହିଛନ୍ତି ପ୍ରଭୁ ଆଉ ଦିନେ ଯିବିନି, ଅତି ଦୁର୍ବ୍ୟବହାର କରନ୍ତି। ମୁଁ ମୋ ଜୀବନରେ ଭାରତର ଅନ୍ୟାନ୍ୟ ବହୁତ ଅଞ୍ଚଳରୁ ଯେହେତୁ ମୋର ଚିହ୍ନା ପରିଚୟ ଅନେକ ଅଛନ୍ତି, ସେମାନେ ସବୁ ଆସିଛନ୍ତି, ସମସ୍ତେ କହନ୍ତି ଆମେ ଟିକେ ପୁରୀ ଜଗନ୍ନାଥ ଦର୍ଶନ ଯିବୁ। ଠିକ୍ ଅଛି ଯାଅ। ସେମାନଙ୍କୁ ବିଶ୍ୱାସ କରିବେନି ଆପଣ, ସେମାନେ ସମସ୍ତେ କେହି ଜଣେ ବି ତା ଦେହରୁ ବାଦ ଯାଇନାହାନ୍ତି। ସେ କହିବେ ହଁ ବଡ଼ ବାବା ଏଠି ବ୍ୟସ୍ତ ଲାଗୁଛି, ଆମେ ଗଲୁ ସେଠି ଅବଢ଼ା ଖାଇବା ପାଇଁ ମାଛି।
ତାହେଲେ ଲୋକ କେମିତି ଯାଉଛନ୍ତି ଆଜ୍ଞା?
ଓହୋ, ଶୁଣନ୍ତୁ,
ଓକେ, ରୁହନ୍ତୁ ରୁହନ୍ତୁ, ଆପଣ କହିବେ।
ଲୋକ ସଂଖ୍ୟା ତ ବଢୁଛି ସବୁବେଳେ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି,
ଆପଣ ଆଜ୍ଞା ଟିକେ ଶୁଣନ୍ତୁ।
ଓକେ, ଆପଣ କହିବେ, କହିବେ।
ଖାଲି ବଦନାମ କରୁଛନ୍ତି ମିଛ କଥାଟା କହିକିରି।
ନାଇଁ,
ଆରେ କି ମିଛ, କି କଥା ଇଏ? ଲୋକ ତାହେଲେ ଯାଉଛନ୍ତି କେମିତିଆ? ଯଦି ଗୋଟେ ଖରାପ ଜାଗା ଆଉ କେହି ଯାଆନ୍ତେନି ଆଜ୍ଞା।
ଆପଣ ଟିକେ ଆପଣ ଯଦି ଭାବିଛନ୍ତି, ନାଇଁ,
ଆରେ କି ଆଶ୍ଚର୍ଯ୍ୟ କଥା ଇଏ,
ହଁ,
ଆଜ୍ଞା ଆଜ୍ଞା
ଗୋଟେ ବଦନାମ କରୁଛନ୍ତି ଦେଖୁଛନ୍ତି,
ସିଏ ଆଜ୍ଞା
ଆଜ୍ଞା, ମୋର ପରିଚୟ ଦଉଛି, ମୁଁ 10 ବର୍ଷର
ଗୋଟେ ଆଶ୍ଚର୍ଯ୍ୟ କଥା।
ଆପଣ ଟିକେ
ଭକ୍ତ,
ନିଜ ମନ୍ଦିରକୁ ନିଜେ ମାନେ
ଶୁଣନ୍ତୁ,
ମୁଁ ରେଗୁଲାର
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ।
ବଦନାମ କରୁଛନ୍ତି,
ଆପଣ ଟିକେ
ରାଜାରାମ
ଯାଉଛି,
ଏପଟେ ଲୋକମାନେ ସେଠି ଖାଲି ମାରି
ବାବୁ, ଆପଣଙ୍କ
ମୁଁ 10
ପକଉଛନ୍ତି, ହାଣି
କୋଶ୍ଚିନ୍
ବର୍ଷର ଭକ୍ତ,
ପକଉଛନ୍ତି।
ଟିକେ,
10 ବର୍ଷ ଭକ୍ତ।
ଆପଣ ବି ଜାଣିଥାନ୍ତୁ, ସେଠିକି କେବଳ
ଆପଣଙ୍କ କୋଶ୍ଚିନ୍
ସେବାୟତ ନୁହଁ।
ଗାନ୍ଧୀ ଗୋପବନ୍ଧୁ ଯାଉନାହାନ୍ତି, ସେଠିକି ବି ବଡ ବଡ ଚୋର ତସ୍କର
ନାଇଁ ନାଇଁ ନାଇଁ, ମୁଁ ସେବାୟତ ନୁହଁ।
ଆଜ୍ଞା
ଯାଉଛନ୍ତି,
ରାଜାରାମ ବାବୁ
ତ୍ରିପାଠୀ ବାବୁ ଟିକେ କହିଦିଅନ୍ତୁ।
ମଦ ପିଇକି ଯାଉଛନ୍ତି, ଭାଣ୍ଡାମି କରୁଛନ୍ତି,
ଯାଉନାହାନ୍ତି ସେଇଠିକି।
ପ୍ରିୟଦର୍ଶନ
ମାଡ଼ ଖାଇକି ଆସୁଛନ୍ତି।
ନାଇଁ ନାଇଁ, ରାଜାରାମ ବାବୁ ଯାଉନାହାନ୍ତି।
ବାବୁ, କାଇଣ୍ଡଲି।
ମୁଁ 10 ବର୍ଷର ଭକ୍ତ ଜଣେ ଭକ୍ତ।
ଆରେ ମିଛ କଥାଟା କହୁଛନ୍ତି, କଣ କଥା?
ଆପଣ ଟିକେ ଶୁଣନ୍ତୁ, ଅନ୍ୟମାନଙ୍କୁ
ମୁଁ ମୋର
ବେକାର କଥା,
ଶୁଣନ୍ତୁ।
ଅନୁଭୂତି କହୁଛି, ମୁଁ ମୋର ଅନୁଭୂତି କହୁଛି।
ଗୋଟେ ପବିତ୍ର ଜାଗାଟାକୁ ଆପଣ ଅପବିତ୍ର କରିଦଉଛନ୍ତି।
ଡେଇଲି ଅବଢ଼ା ଖାଇଲେ ମୁଁ ଅନ୍ୟ ଜିନିଷ ଖାଉଛି, ଡେଇଲି ଯାଉଛି ସେଇଠି, 10 ବର୍ଷର ଭକ୍ତ। ରାଜାରାମ ବାବୁ ପ୍ରକୃତରେ ପ୍ରାକ୍ଟିକାଲ ଜିନିଷ ଜାଣିନାହାନ୍ତି। ଜିନିଷ ହେଲା ସେମାନେ କେବେ ହେଲେ କୌଣସି ଭାବରେ, ମୁଁ ଭକ୍ତ, ମୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା କହୁଛି, କୌଣସି ମିସବିହେଭିୟର ପାଇନି, ହେଲା ପାଇନି।
ଆପଣ ପାଇନାହାନ୍ତି, ଆପଣଙ୍କୁ ଛାଡ଼ି ଦେଇଥିବେ,
କାହିଁକି?
ଯିଏ
ନାଇଁ ନାଇଁ ନାଇଁ,
କାରଣ
ଅହଙ୍କାର କରିକି ଯିବ,
କେବେ
10 ବର୍ଷ ହେଲାଣି ଆପଣ
ଯିଏ
ନାଇଁ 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 ନାଇଁ,
ଯାଉଛନ୍ତି ସବୁଦିନିଆ ଭକ୍ତ
ଗର୍ବ କରିକି ଯିବ, ଅହଙ୍କାର କରିକି ଯିବ, ତାକୁ ପ୍ରଭୁ
ହଁ
ଆପଣ।
ଗୋଟେ ଫଳ ଦେବେ।
ହଁ ହଁ,
ହଁ,
ଯିଏ ନମ୍ରତାର ସହିତ ଯିବ ତାର କିଛି ହବନି ଆଜ୍ଞା।
ଜିନିଷ ହେଲା ମୁଁ ଆପଣଙ୍କୁ କହୁଛି, ରାଜାରାମ ବାବୁ କହୁଛି, ନାଇଁ ନାଇଁ, ରାଜାରାମ ବାବୁ କହୁଛି, ରାଜାରାମ ବାବୁ କହୁଛି, ଯଦି ଭଗବାନଙ୍କୁ ଦେଖିବାର ଅଛି, ଯଦି ଭଗବାନଙ୍କର ଅସ୍ତିତ୍ୱ ପାଇବାର ଅଛି, ତ ଏସବୁ ଜିନିଷ ଆମେ ତ ସବୁଆଡ଼େ ପାପ କରିକି ଗଲେ ସେଇଠିକି କାହିଁ ଗଲେ?
ସେ ଜାଗା ସେ ହେଲା ଧାର୍ମିକ ଜାଗାଟା, ପ୍ରଭୁ ସବୁ ସହିବ, ଅହଙ୍କାର ସହିବେନି।
ଗୋଟେ ପାୱାର ଅଛି। ଆପଣ ସବୁ କଥା କହିଲେ, କିନ୍ତୁ ସିଂହଦ୍ୱାର ଭିତରେ ପଶିଗଲେ ଯୋଉ ମାଇଣ୍ଡଟାକୁ ଚେଞ୍ଜ ହେଇଯାଉଛି, ସେଇଟା କୋଉ ସାଇନ୍ସ ଆଜି ପର୍ଯ୍ୟନ୍ତ ଡିସ୍କଭରି କରିନି।
ରତ୍ନଭଣ୍ଡାର ରହସ୍ୟ ଜାଣିବା ପାଇଁ 16 ଜଣିଆ କମିଟି ଯେତେବେଳେ ଭିତରକୁ ଗଲା, ସେମାନେ ବାହାର ଭଣ୍ଡାର ଯାଞ୍ଚ କରି ଫେରି ଆସିଲେ, ଭିତର ଭଣ୍ଡାର ଯାଞ୍ଚ କରି ପାରିଲେନି। ଏହା ସୂଚେଇ ଦେଉନି କି ଯେ ଜଗନ୍ନାଥ ପ୍ରେମୀଙ୍କର ବିଶ୍ୱାସ ଏବଂ ଭାବାବେଗର ବିଜୟ ହୋଇଛି ବୋଲି?
ହଁ,
ଓକେ ଓକେ, ଆପଣ କହିବାକୁ ଚାହିଁବେ କି ପ୍ରସିଦ୍ଧ ପ୍ରତାପ ରଥ?
ମୁଁ ଆଗ
ରୁହନ୍ତୁ ରୁହନ୍ତୁ, ଆପଣ କହିବେ।
ଭାବ
ଏ ରହସ୍ୟର ରହସ୍ୟ ମୁଁ ବୁଝିପାରୁନି, କ'ଣ ରହସ୍ୟ ଏଥିରେ? ଯଦି ମୋତେ କୁହାଗଲା ଘରେ ଯାଇକିରି ଦେଖିବୁ ପାଣି ଗଳୁଛି ନା ନାହିଁ, ମୁଁ ଯାଇକିରି ଭଣ୍ଡାର ଆକଳନ କରିବି କି? ଆମେ କେହି ପଚାରୁନୁ ହାଇକୋର୍ଟ ତାଙ୍କୁ କ'ଣ କହିଥିଲା, ସେ କ'ଣ କଲେ, ଆଉ କେତେ ଦୂର ଏ ବାବୁ ଯେଉଁ ଚଲେଇଛନ୍ତି ଦୌଡ଼ିକି ଆସିଲେ, ସେଇଟା କେତେ ଦୂର ସତ? କାହିଁକି ମୋତେ ଯଦି କୁହାହେଇଛି କାନ୍ଥରୁ ପାଣି ଗଳୁଛି ନା ନାହିଁ, ମୋତେ କେତେ ସମୟ ଲାଗିବ କୁହନ୍ତୁ? ଆଉ ଯେଉଁ ଟର୍ଚ୍ଚ ଲାଇଟ୍ ଆପଣ ମଧ୍ୟ କହୁଛନ୍ତି, ସେ ଟର୍ଚ୍ଚ ଲାଇଟ୍ ନୁହଁ, ମୁଁ ଯାହା ପଢ଼ିଛି ସେଇଟା search light. There's a big difference between the torch light and the search.
ହଁ,
ଯଦି ସୂର୍ଯ୍ୟ ଆଉ ଡିବିରି ସାଙ୍ଗେ ସମାନ କରିଦେବା,
ହେଲା,
ତାହେଲେ ସର୍ଟ।
ସର୍ଚ୍ଚ ଲାଇଟ୍ ପକେଇଲେ ଆର୍ମିରେ ଲାଗିଛି ଆମର ଇନଫିଲ୍ଟ୍ରେସନ ହବନି ବୋଲି, ବହୁତ ବଡ଼ ଲାଇଟ୍ ସିଏ। ଆଉ ସେ ପାଣି କାନ୍ଥରୁ ଗଳୁଛି ନା ନାହିଁ, ମୁଁ ସର୍ଚ୍ଚ ଲାଇଟ୍ ଯଦି ମୋ ମୁଣ୍ଡରେ ଲାଗିଛି ଏମିତି କେତେ ସମୟ ଲାଗିବ? ମୁଁ କାହିଁକି 40 ମିନିଟ୍ ରହୁଥିଲି? ମୁଁ ତ 5 ମିନିଟ୍ କାମ ସାରିକି ଅଛି।
ଯାଉ ଖରାଦିନ ଦେଖିଲେ ପାଣି ଗଳୁଛି, ସେଇଟା ବହୁତ ବଡ କଥା।
ଖରା ଦିନ କି ରାତି
ଓକେ
ମୁଁ ମାନିଗଲି ଆଜ୍ଞା ତାଙ୍କର ଇଏକୁ, ଯାହା ହଉ ମାନିଗଲି ପ୍ରଭୁ, ଯେ ଆପଣ ଖରାଦିନ ବି ଦେଖିଦେଲେ ପାଣି ଗଳୁଛି।
ଦିନ କାନ୍ଥରୁ ପାଣି ଗଳୁଛି ନା ନାହିଁ? କାନ୍ଥରୁ ଆପଣ ବହୁତ ଗାଲୁଗପ ସବୁ କଥା ବୁଲେଇବାରେ ଆବଶ୍ୟକ।
ବାହ, କାହିଁ ଖୋଲିକି ଗଲେନି ଭିତରକୁ?
ଆପଣ ଓକିଲାତି ଟ୍ରିକ୍ ଗୁଡ଼ା ଏଠି ୟୁଜ କରନ୍ତୁ ନାହିଁ।
ନାଇଁ, ଯଦି ଯାଞ୍ଚ କରିବା କଥା, ମୁଁ ଯଦି ଯାଞ୍ଚ କରିବାକୁ ଯିବି, ମୁଁ ଖୋଲିକି ଯିବି ଭିତରକୁ, ମୋ ଲାଇଟ୍ ପକେଇ ଦେଖିଦେବି କଣ ଦୂରରୁ?
ନୋ, ଆପଣ ପ୍ରଥମ କୁହନ୍ତୁ ପାଣି ଗଳୁଛି ନା ମତେ କେତେ ସମୟ ଲାଗିବ?
ଏଡେ ବଡ ଜିନିଷକୁ ଆପଣ ଦୂରରୁ ଦେଖିଦେଲେ, ଭିତରେ ବାହାରେ ଭଣ୍ଡାର ଆପଣ କଣ ଦେଖିଦେଲେ?
ମନୋଜ ଗୋଟେ ଉତ୍ତର ଦିଅନ୍ତୁ। ପାଣି ଗଳିବାକୁ କେତେ ସମୟ ଦେଖିବାକୁ ପଡେ?
ଓକେ ଓକେ, ଗୋଟେ ପଏଣ୍ଟ।
ପାଣି ଗଳିବାକୁ କେତେ ସମୟ ଦେଖିବାକୁ ପଡେ?
ନା ନା ନା, ପ୍ରତାପ ବାବୁ, ହଁ
ନାଇଁ, ମନୋଜ ଶୁଣନ୍ତୁ, ଗୋଟେ ପ୍ରଶ୍ନ ପଚରା ହେଲେ ଉତ୍ତର ନ ଦେଇ ସବୁବେଳେ
ଗୋଟେ କୋଠରୀ ଭିତରକୁ ନ ଯାଇକିରି ଆପଣ ପରୀକ୍ଷା କରିଦେଲେ
ଆଜ୍ଞା, ପ୍ଲିଜ
ଚକ୍କର ବୁଲେଇବେ। ଇଏ
ଯେ କୋଠରୀ ଖରାପ
ଟିକେ ଶୁଣି ଦିଅନ୍ତୁ
ଓକିଲାତି,
ଅଛି।
ପ୍ରତାପଙ୍କୁ।
I am the last man.
ଇଏ ଓକିଲାତି। କୌଣସି ପ୍ରଶ୍ନର ସିଧାସଳଖ ଉତ୍ତର ନାହିଁ, ଖାଲି ଜଗନ୍ନାଥ ମାହାତ୍ମ୍ୟ।
ନାଇଁ, ସେ ଯୋଉ କହିଲେ ଯେ ଖରା ଦିନେ କେମିତି ପାଣି ଦେଖିଲେ ବୋଲି,
ଖରା ଦିନ ହଉ ରାତି ହଉ, ମତେ କୁହାହେଇଛି କାନ୍ଥରୁ ପାଣି ଗଳୁଛି ନା ନାହିଁ, ଖରା ଦିନେ ଗଳୁଛି ନା ରାତିରେ କୁହାହେଇନି,
ହଁ, ଜଗନ୍ନାଥ ମହାପ୍ରଭୁ ଆଜ୍ଞା, ଆମେ ପାଗଳ ଆଜ୍ଞା ତାଙ୍କ ପାଇଁ
ତା ମାନେ ପ୍ରିୟଦର୍ଶନ ବାବୁ, ଏ ପଏଣ୍ଟଟାକୁ ଆମେ ସମସ୍ତେ ଦେଖିବା ଉଚିତ ଯେ ଖରା ଦିନ ହେବା ସତ୍ତ୍ୱେ କାନ୍ଥରେ ପାଣି ଅଛି, ତା
ମତେ କୁହାହେଇଛି କାନ୍ଥରୁ ପାଣି ଗଳୁଛି ନା ନାହିଁ। ଖରା
ବୋଲି କିଏ କହିଲେ?
ମାନେ ଆପଣଙ୍କର କାନ୍ଥ କେତେ ଖରାପ ହେଇଛି ସେଇଠୁ ଜଣା ପଡୁଛି।
ହଉ କି ବର୍ଷା ହଉ, ମତେ ତ କୁହାହେଲା କାନ୍ଥରୁ ପାଣି
ତେଣୁକରି
Next question, next question, next question.
ଗଳୁଛି ନା ନାହିଁ।
ମୋର ପ୍ରଶ୍ନ ଆମର ତ୍ରିପାଠୀ ସାର୍ଙ୍କୁ, ପଟ୍ଟନାୟକ ସାର୍ଙ୍କୁ ପ୍ରଶ୍ନ ହେଉଛି ଯେ ସମସ୍ତେ ଅନ୍ୟ ନିଜ ଦୋଷକୁ ଘୋଡ଼େଇବା ପାଇଁ ଏଠି ଯେଉଁ ଆମର ହାଇକୋର୍ଟ ରାୟକୁ ସମ୍ମାନ ଦେବା ଦରକାର ଏବଂ ରତ୍ନଭଣ୍ଡାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବା ଦରକାର ଏବଂ ଗୋଟି ଗୋଟିକି ତନଖି ତନଖି କରିକି ତଦନ୍ତ କରିବା ଦରକାର। ଏବେ ଯେଉଁ ଆଲୋଚନା ହେଉଛି ମନୋରଞ୍ଜନ ସାର୍, ମୁଁ ପ୍ରଶ୍ନ କରୁଛି, ତ୍ରିପାଠୀ ବାବୁ କହିଲେ ମୁଁ 10 ବର୍ଷର ଭକ୍ତ, ମୁଁ ତାଙ୍କୁ କୋଶ୍ଚିନ୍ କରୁଛି, ଜଗନ୍ନାଥ ତାଙ୍କୁ ନଡ଼ିଆ ନେଲେଣି? ଯଦି 10 ବର୍ଷର ଭକ୍ତ ନଡ଼ିଆ କି ଭୋଗ ଛୁଇଁଲେଣି ତାଙ୍କ ହାତରୁ, ମୋତେ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ନାଇଁ, ଏତେ ନାଇଁ ନାଇଁ ନାଇଁ, ଯୋଉଟା ଇଏ ଯଦି ଜଗନ୍ନାଥର ପ୍ରକୃତ ଭକ୍ତ ଏଇଠି ଆପଣ ଡାକନ୍ତୁ, ଜଗନ୍ନାଥ ଶୁଣିବେ, ଏଇଠି
ସେ କହିଲେ ଏଇ କଥା
ନା ନା, ଆପଣ ସେ
ସେ ସେଇ ଲେବୁଲ ଯାଇ
ଡାକନ୍ତୁ ଖାଲି ମନ୍ଦିର
ଅଲୌକିକ କଥା
ଯାଇନାହାନ୍ତି, ସେ
ନୁହଁ ଗଲା।
କୁହନ୍ତୁନି କାହିଁକି?
ଆଉ ସବୁବେଳେ ପଟ୍ଟନାୟକ ବାବୁ ସବୁବେଳେ ପଟ୍ଟନାୟକ ବାବୁ କୋଶ୍ଚିନ୍ କରୁଛନ୍ତି ଯେ ଜଣେ ସରକାରୀ ଚାକିରିଆ ଲକ୍ଷେ ଟଙ୍କା ଯେତେବେଳେ ଲାଞ୍ଚ ନେଉଛି, ତା ମାନେ ଆପଣ ସରକାର ଚାକିରିଆ ନେଉଛନ୍ତି, ସେ ତାଙ୍କ ଦଣ୍ଡ ଭୋଗୁଛନ୍ତି ନିଶ୍ଚିନ୍ତ।
ସେଇ ଲେବୁଲ ଯାଇ ଯାଇନାହାନ୍ତି, ସେ ତଳିତଳିଆ ଭକ୍ତ।
କେତେ ଜାଗାରେ ସବୁ ସରକାରୀ ଚାକିରିଆ ନୁହଁ ଖରାପ, କେତେ ଜାଗାରେ ସରକାର ଚାକିରିଆ ଯେଉଁ ଲକ୍ଷ ଟଙ୍କା ନୁହଁ 1000 ଟଙ୍କା ନେଲେ ବି ଦଣ୍ଡ ଭୋଗୁଛନ୍ତି। ଆପଣମାନେ ମାନନ୍ତୁ, ଆପଣ ଯେଉଁ ଭାବରେ ଲାଞ୍ଚ ନେଉଛନ୍ତି ଦିନ ଦ୍ୱିପହରେ, ଆପଣ ଆପେ ଆପେ ଦଣ୍ଡିତ ହେବେ କି ଜଗନ୍ନାଥଙ୍କ ପାଖରେ? ଆପେ ଆପେ ଆପଣ ଖୋଲାମ ଖୋଲା ମିସବ୍ୟବହାର କରୁଛନ୍ତି ଭକ୍ତମାନଙ୍କୁ, ଆପଣ ସେବାୟତ ନୁହଁ।
କ'ଣ ଲାଞ୍ଚ? ମୁଁ ତ
ମନେ କରନ୍ତୁ ଜଣେ ସରକାରୀ ଚାକିରିଆ ଯେମିତି ଲାଞ୍ଚ ନେଉଛି, ସେବାୟତ ମାନେ କ'ଣ ସେମିତି ଲାଞ୍ଚ ନେବେ? ଆପଣ ଉଦାହରଣ ଯେଉଁ ଦେଲେ ଯେ ସେମାନେ ନେଉଛନ୍ତି, କଣ୍ଟ୍ରାକ୍ଟର ଖାଇ ଦେଉଛନ୍ତି, ଲୋକ ସରକାରୀ କର୍ମଚାରୀ ଖାଇ ଦେଉଛନ୍ତି, ସେବାୟତ ନେଲେ କ'ଣ ଖାଇଦେଲେ କ'ଣ ଅସୁବିଧା ହେଲା?
ଆପଣ ଦରମା ପାଇକିରି ଗୋଟେ ଡାକ୍ତର ପାଉଛି 1.5 ଲକ୍ଷ ଟଙ୍କା ଦରମା, ତା କାମ ହେଲା ସେବା କରିବା।
ଓକେ, ତଥା
ଗୋଟେ ଇଞ୍ଜିନିୟର ପାଉଛି 2 ଲକ୍ଷ ଟଙ୍କା ଦରମା, ଗୋଟେ କଲେକ୍ଟର ପାଉଛି 2 ଲକ୍ଷ ଟଙ୍କା ଦରମା, ସିଏ ଚୋରି କରିବ?
ସେବକମାନଙ୍କୁ ଦରମା ଦଉନାହାନ୍ତି, ସେବକମାନଙ୍କୁ ଦରମା ଦିଅନ୍ତୁ, ଆପଏଣ୍ଟମେଣ୍ଟ ହଉ।
2 ଲକ୍ଷ ଟଙ୍କା ଦରମା ପାଇକି ଚୋରି କରିବ? ମୋର ଦରମା ନାହିଁ, ମୁଁ ଗୋଟେ ନଡ଼ିଆ ବାଡ଼େଇଲେ 5 ଟଙ୍କା ନେବି, ଏଇଟା କୁଆଡ଼େ ଲାଞ୍ଚ? ତା ଧାରଣା ଭୁଲ।
ମାନେ ନୁହଁ ଯେ ଆପଣମାନେ ଚୋରି କରିବେ, ଖୋଲା ଖୋଲା ସରକାର ଚାକିରିଆ ଚୋରି କରୁଛନ୍ତି, ଠିକ ଅଛି।
ଆମେ କ'ଣ ଚୋରି କଲୁ କହୁନାହାନ୍ତି? କ'ଣ ଚୋରି କଲୁ କୁହନ୍ତୁ?
ଓକେ
କ'ଣ ଚୋରି କଲୁ କୁହନ୍ତୁ?
ଆପଣ ଖୋଲାମ ଖୋଲା ମିସବ୍ୟବହାର କରୁଛନ୍ତି, ଖୋଲାମ ଖୋଲା ଲାଞ୍ଚ ନେଉଛନ୍ତି, ବେତ ବାଡ଼େଇକି ଲାଞ୍ଚ ନେଉଛନ୍ତି, ଆଉଁସି ଦେଇକି ଲାଞ୍ଚ ନେଉଛନ୍ତି, ଏଇଟା କ'ଣ ଧର୍ମ?
କ'ଣ କହୁନାହାନ୍ତି? କ'ଣ ସୁନା ରୂପା କ'ଣ ଚୋରି କଲୁ? ଭଲ କଥା,
Okay, next question.
Question ମତେ ପଚରାଗଲା, କୋଶ୍ଚିନ୍ ମତେ ପଚରାଗଲା, ମୁଁ ଆନ୍ସର କରିବି।
ଜଗନ୍ନାଥ ମନ୍ଦିରରେ ସେବାୟତମାନେ ଯେଉଁ ବିଭ୍ରାନ୍ତିକାର ସୃଷ୍ଟି କରୁଛନ୍ତି, ଭୟଭୀତ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ମୁଁ ଏଇଠି ନିବେଦନ କରିବି ହାଇକୋର୍ଟକୁ ଯେ ଦକ୍ଷ ଟିମ୍ ଗୋଟେ ପଠାଯାଉ, ଯେଉଁମାନେ କି ଭୟ ନ କରିକି ଏବଂ ରତ୍ନ ସିଂହାସନ ରତ୍ନ ଭଣ୍ଡାରରେ ଯାହା ସବୁ ଅଛି ଲୋକଲୋଚନକୁ ଆଣିବେ, ଭକ୍ତ ସମାଜଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ସାରା ବିଶ୍ୱରେ ତାହା ଆଦୃତ ହେବ।
ଭୟଭୀତ କିଏ କରିବେ? ସେମାନେ ଯାଇଥିଲେ, ତାହେଲେ ଦୁର୍ବଳ ଏମାନେ, ଏମାନେ ଦୁର୍ବଳ।
ତେଣୁ ସେଭଳିଆ ଟିମ୍ ଗୋଟେ ଚୟନ କରାଯାଉ, ଯାହାଦ୍ୱାରା କି ଏ ଯେଉଁ ସେବାୟତମାନେ ଯେଉଁ ବିଭ୍ରାନ୍ତି କରୁଛନ୍ତି ତାର ଦୂର ହୋଇପାରିବ ଏବଂ ତାକୁ ଉଚିତ ଜବାବ ମିଳିପାରିବ।
ସେ ଯୋଉଟା କହୁନାହାନ୍ତି ସେ ଭଲ କଥା କହୁଛନ୍ତି। ସେ ଚାହୁଁଛନ୍ତି ଯେ ହଁ, ସେଇ କଥା ତ। ଆଉ ଭକ୍ତମାନେ ଜାଣିବା ସେ ଚାହୁଁଛନ୍ତି ଯେ ଭକ୍ତମାନେ ଜାଣନ୍ତୁ ରତ୍ନ ଭଣ୍ଡାରରେ କ'ଣ ଅଛି।
ଓକେ, ବୁଢ଼ା ପଲା।
ଏହା ତ ସାରା ଦେଶ ଜାଣୁ ରତ୍ନ ଭଣ୍ଡାରରେ କ'ଣ ଅଛି, ଏଇଆ ତ।
ହଁ, ଆପଣ
ଆଉ
କିଏ ମନା କଲା?
ହଁ
କ'ଣ କିଏ ମନା କଲା? 75 ମସିହାରେ ଇନଭେଣ୍ଟ୍ରି ହେଇଛି,
ହଁ,
84ରେ
84 ମସିହାରେ ଇନଭେଣ୍ଟ୍ରି ହେଇଛି, 78 ମସିହାରେ ହେଇଛି, 26 ମସିହାରେ ହେଇଛି, 1905 ମସିହାରେ ମଧ୍ୟ ହେଇଛି।
ଏବେ ବି ହଉ
ତେଣୁକରି ଇନଭେଣ୍ଟ୍ରିର ଅର୍ଥ ନୁହେଁ ଯେ ଆପଣ ଇନଭେଣ୍ଟ୍ରିଟା କେମିତି କରିବେ। ଆପଣ
ନ ନ ନ, ଏଇ ପଏଣ୍ଟରେ ଆସନ୍ତୁ ଯେ 1905 ମସିହାରେ ହେଇଛି, 1984 ମସିହାରେ ହେଇଛି, 2018 ମସିହାରେ ଇନଭେଣ୍ଟ୍ରି ହେଲେ ଅସୁବିଧା କ'ଣ?
ଇନଭେଣ୍ଟ୍ରି ସରିଛି, କିଛି ଅସୁବିଧା ନାହିଁ।
ହେଇଛି, ହେଇଛି, ସରିଛି, ସରିଛି,
ହେଲା ପରେ ଯାଞ୍ଚ ହେଲା ପରେ ଗଲେ ଆପଣ
ତ ଆପଣ ଦାବି କରନ୍ତୁ ପ୍ରିୟଦର୍ଶନ ବାବୁ ଯେ
ସରିଛି,
ଇନଭେଣ୍ଟ୍ରି ହେଲା ପରେ ଆପଣ
କାନ୍ଥ କେବଳ ଦେଖାହେବା ଉଚିତ ନୁହେଁ, ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ମଧ୍ୟ ଦେଖାଯିବା ଦରକାର।
ସରିଛି। ଇମ୍ପ୍ରପର
ମୋର ଏଠି ଆପଣଙ୍କୁ ପ୍ରଶ୍ନ,
ଦେଖ,
ହଁ ହଁ
ଜନସାଧାରଣ ସମସ୍ତଙ୍କୁ ପ୍ରଶ୍ନ ଯେ ଆପଣ ପୁରୁଣା ଲିଷ୍ଟଟା ଆଣିଛନ୍ତି ତ କ'ଣ କ'ଣ ଆପଣ ଥିଲା?
ହଁ, ଉତ୍କଳ ଦୀପିକାରେ, ଉତ୍କଳ ଦୀପିକାରେ ଅଛି, ସବୁ ଲିଷ୍ଟ ଅଛି, ସବୁ ଲିଷ୍ଟ ରେଡି ଅଛି।
ନାଇଁ, ଆପଣ ଯୋଉମାନେ ଗଲେ ସେ ଲିଷ୍ଟ ନେଇନାହାନ୍ତି। ହଁ, ୟେସ୍, ମୁଁ ଜାଣିଛି ଆପଣ କୌଣସି ଲିଷ୍ଟ ନେଇନାହାନ୍ତି, ଖାଲି ଗାମୁଛା ପିନ୍ଧି ଯାଇଛନ୍ତି।
ଓକେ ଓକେ, ନ ନ, ସବୁ ଲିଷ୍ଟ ଅଛି, ଲିଷ୍ଟ ରେଡି।
କ'ଣ ଦେଖିଥିଲେ ମ? କେବଳ ଗାମୁଛା ପିନ୍ଧିକି ଯାଇଛନ୍ତି, କୌଣସି ପୁରୁଣା ଲିଷ୍ଟ ନେଇ ଗୋଟେ ଆପଣ ଗୋଟେ ଘର ଭିତରକୁ
Okay, next question. ଲିଷ୍ଟ କ'ଣ ପ୍ରଶାସନ ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି
ଆପଣ ଘର ଭିତରକୁ ଗଲେ ଲିଷ୍ଟ ନେଇଛନ୍ତି ଆପଣ?
ନା? ଆପଣ ମାଗନ୍ତୁ, ମିଳିଯିବ ପ୍ରଶାସନ ଲିଷ୍ଟ।
ଏ ଲୋକମାନଙ୍କର କେବେ ଜଗନ୍ନାଥ କ୍ଷତି କରିବେନି।
ମନୋରଞ୍ଜନ ବାବୁ, ମୁଁ କହିଲି ଆପଣଙ୍କର ଉତ୍ତରଟା ଦେଲେ ରାଜାରାମ ବାବୁ, ଏଇଟା ହେଉଛି ଇମ୍ପ୍ରପର ଆଡମିନିଷ୍ଟ୍ରେସନ, ତା ଦ୍ୱାରା ଫେଲୁଅର ହେଲା, ଯୋଉଟା ଉତ୍ତର ଦେଲେ ରାଜାରାମ ବାବୁ। କାହିଁକି ଆପଣ କହିଲେ ସବୁ ପ୍ରସ୍ତୁତି ସରିଛି, ସବୁ ଆମେ ପୁରା ରେଡି ଅଛୁ 2 ନମ୍ବର ଖୋଲିବା ପାଇଁ, RDC ନିଜେ କହିଲେ ଆପଣଙ୍କ ଚ୍ୟାନେଲରେ। ଆପଣଙ୍କର ପୁରା ଇମ୍ପ୍ରପର ଆଡମିନିଷ୍ଟ୍ରେସନ ହେଲା କ'ଣ 50 ଥର ଆପଣ ନାଇଁ, ଆମେ କାହିଁ ଚାହିଁବୁ?
ନା, ଆପଣ ତ ସେ ଚାହୁଁଥିଲେ ଯେ ଆଡମିନିଷ୍ଟ୍ରେସନ ଭିତରକୁ ନ ପଶୁ,
ଆମେ ତ ବାହାରେ ରହିଲୁ, ଏଇଗୁଡ଼ାକ
କ'ଣ ଆମେ ଚାହିଁଲେ ହେଇଯିବ?
ରହସ୍ୟ ରହସ୍ୟ ହେଇ ରହୁ।
କନଫ୍ୟୁଜ।
ବାବୁ ମନୋରଞ୍ଜନ ବାବୁ, ଆମେ ଚାହିଁଲେ ହେଇଯିବ?
ନାଇଁ ନାଇଁ, ଏଇଟା କନଫ୍ୟୁଜ କରୁଛନ୍ତି ଆପଣ, ଆପଣ କନଫ୍ୟୁଜ।
ଆମେ ଚାହିଁଲେ କେମିତି ହେଇଯିବ ମ?
ଆମେ କି ଚାହିଁଲୁ? ଆମେ ତ ବାହାରେ ରହିଲୁ।
ଭଲ ଓଡ଼ିଶା ସରକାର, ଆମେ ଚାହିଁଲେ ହେଇଯିବ।
ଆପଣ ନିଷ୍ପତ୍ତି ନେଲେ,
ବା
ଓକେ ଓକେ, ଆପଣ ପରା ଧକ୍କା ମାଇଲେ ସୁନା ଚୋର କହିକିରି ଏଏସ୍ଆଇ ଇଞ୍ଜିନିୟରଙ୍କୁ ସୁନା ଚୋର ବୋଲି କହି ଧକ୍କା ମାଇଲେ ପଛପଟରେ।
ଆମେ ବାହାରେ ରହିଲୁ, ଆପଣ ଦେଖେଇଲେ, ଆମେ ବିରୋଧ କଲୁ। ନାଇଁ ନାଇଁ, ଏଗୁଡ଼ା ନାଇଁ ନାଇଁ, ଆମେ ବିରୋଧ କଲୁ। ସେଇଟା ଲୋକ କହିଲେ, ଆମେ ଲୋକ ନାଇଁ, ଲୋକ ନାଇଁ ନାଇଁ, ଆପଣ ଲୋକ କହିଲେ ଫେଲ ହେଲା ପରେ କହିଲେ, ଫେଲ ହେଲା ପରେ ନାଇଁ ନାଇଁ, ଫେଲ ହେଲା ପରେ
ଓକେ, ଲୋକ କିଏ? ଲୋକ କିଏ ଆପଣଙ୍କ? ଓକେ, କ୍ୱେଶ୍ଚେନ୍ ଯୋଉମାନେ ପାଣି ଦେଖିବା ପାଇଁ ଯାଇଥିଲେ ସେ ଧକ୍କା ଖାଇଲେ କ୍ୟାମେରା ଆଗରେ, ଚୋରା ସୁନା ଚୋରି କରିଛ ବୋଲି ତାଙ୍କୁ କୁହାଗଲା ଇଞ୍ଜିନିୟର ମାନଙ୍କୁ, ସିନିୟର ଇଞ୍ଜିନିୟର।
ଆରେ ଆଜି କଲେକ୍ଟର କହୁଛନ୍ତି,
ଓକେ, କ୍ୱେଶ୍ଚେନ୍।
ଫେଲ ହେଲା ଭୁଲ ଆଡମିନିଷ୍ଟ୍ରେସନ ଆପଣଙ୍କର, ଆପଣ ଏଇଟା ମାନନ୍ତୁ, ଭୁଲ ଆଡମିନିଷ୍ଟ୍ରେସନ ଆପଣଙ୍କର ଭୁଲ।
ଆଜି ଜିଲ୍ଲାପାଳଙ୍କର ମନ୍ତବ୍ୟ ହେଲା ଗୋଟେ ଏମିତି ଲାଇଟ୍ ଆମେ ଦେଖିଲୁ, ଗୋଟେ ଏମିତି ଆଲୁଅ ଦେଖିଲୁ ଯାହା ଆମେ ଆଖିକି ଝଲସେଇ ଦେଲା, ଆମେ ଫେରି ଆସିଲୁ।
ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ପଟ୍ଟନାୟକ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ପଟ୍ଟନାୟକ ସାର୍ କହୁଛନ୍ତି ଏତେ କିଛି ଜିନିଷ ଏତେ ଥର ଚେକ୍ ହେଇଛି, ଏତେ ସବୁ କିଛି ହେଇଛି, ସବୁ କଥା ସେ ଜାଣିବା ସତ୍ତ୍ୱେ ଏଥର ଚେକ୍ରେ ତାଙ୍କର ପ୍ରୋବ୍ଲେମ୍ କ'ଣ?
ହଁ,
ଆଉ ଯଦି ସେ ଜାଣିଛନ୍ତି ଯେ 84 ମସିହାରେ ହେଇଛି, ତ ଆଜି ଯେତେବେଳେ ପ୍ରଶାସନ କରୁଛି, ଯଦି କିଛି ଭୁଲ କରୁଛି, ଯଦି କିଛି ପଏଣ୍ଟକୁ ଛାଡ଼ି ଯାଉଛି, ଯଦି କୋଉ କୋଉ ପଏଣ୍ଟ ସେଥିରେ ଆଉ ଆଡ୍ କରିବା କଥା, ତ ସେଥିରେ ସେ ସହଯୋଗ କାହିଁ କରୁନାହାନ୍ତି?
ଶୁଖିଲା ତାଳିରେ କିଛି ନାହିଁ, ପ୍ରଶ୍ନରେ କି ତାଳିବାରେ ଆପଣ ଉତ୍ତର କୁହନ୍ତୁ।
ଯଦି ସରକାର କୌଣସି ପଏଣ୍ଟକୁ ଛାଡ଼ି ଯାଇଛନ୍ତି, ଯଦି ଆପଣ ଭାବୁଛନ୍ତି ଏଇ ଏଇ ଜିନିଷ ଆଉ ସେଥିରେ ଆଡିସନ ରହିବା କଥା, ଏଇ ଏଇ ପ୍ରସଙ୍ଗକୁ ସେଥିରେ ଦୃଷ୍ଟିରେ ରଖିବା କଥା, ତ ଆପଣ ସେଇଟା ସଜେସନ ହିସାବରେ କଲେକ୍ଟରଙ୍କୁ ଦେଇପାରନ୍ତି।
ଆଜ୍ଞା ଟିକେ ସାଇଲେଣ୍ଟଲି ମୁଁ ଉତ୍ତର ଦେବି। ଏଇଠି ବର୍ତ୍ତମାନ ବି RDC କହୁଛନ୍ତି, ଚିଫ୍ କହୁଛନ୍ତି ସଫଳ ହେଲା, କଲେକ୍ଟର କହୁଛନ୍ତି ଆଉ ଥରେ ଯାଞ୍ଚ ହବ। ଏଇଟା ଆପଣ ବିଚାର କରନ୍ତୁ କୋଉଠି କନଫ୍ୟୁଜଟା ରହିଛି। ଆପଣ ଆମକୁ କହୁଛନ୍ତି ଆମେ ସଫଳ ହେଲା, ଚିଫ୍ କହୁଛନ୍ତି ଯିଏ ମୁଖ୍ୟ, କଲେକ୍ଟର କହୁଛନ୍ତି ଆଉ ଥରେ ଯାଞ୍ଚ ହବ।
ନାଇଁ, କନଫ୍ୟୁଜନ କାହିଁକି କ୍ରିଏଟ ହେଲା ସେଇଟା କୁହନ୍ତୁ।
ଯେତେବେଳେ ସଫଳ ହେଲା କଲେକ୍ଟର କାହିଁ କହୁଛନ୍ତି ଆଉ ଥରେ ଯାଞ୍ଚ ହବ?
ଓକେ
ସାର୍, ଯାହା ହେଇଗଲା ହେଇଗଲା। ଅବିକା ହିଞ୍ଜ ସ୍ପଟ୍ ଯେତେବେଳେ ସରକାର ତାଙ୍କର ଯାଞ୍ଚ ପାଇଁ ଯିବେ, ସେ ତାଙ୍କର କୋଠା ଘର ପାଇଁ ହଉ, ସ୍ଥିତି ପରିସ୍ଥିତି ଜାଣିବା ପାଇଁ ହଉ, କିମ୍ବା ତା ଭିତରେ ଥିବା ରତ୍ନ ଭଣ୍ଡାର ରତ୍ନ ବିଷୟରେ ହଉ, ତ ଆପଣମାନେ ତାଙ୍କୁ ସହଯୋଗ କରିବେ ନା
ଆଉ କାହିଁ ଯିବେ?
ସହଯୋଗ କରିବେ କି ନାହିଁ? ଓକେ ଓକେ,
କରିବେ ନାହିଁ?
ଏବେ ବି ସହଯୋଗ କରୁଛୁ, ଏବେ ଅସହଯୋଗ କୋଉଠି କରୁଛୁ ଆମେ?
କଣ ଆମେ ରୋକିଲୁ ଯିବା ପାଇଁ?
ସେମାନେ ଗଲେ
ସହଯୋଗ କରିବେ କି ନାହିଁ? Okay, next question.
ସେମାନେ ଗଲେ ଭିତରକୁ ଅଛନ୍ତି ଆପଣ।
ଭୁଲ କଥା, ଭୁଲ କଥା।
ଜଗନ୍ନାଥଙ୍କୁ ଓଡ଼ିଆ ଜାତିର ମଉଡ଼ମଣି କହୁଛେ, ତାଙ୍କୁ ତ୍ରାଣକର୍ତ୍ତା କହୁଛେ, ତାଙ୍କୁ ରକ୍ଷାକର୍ତ୍ତା କହୁଛେ।
ହଁ
ଆଉ ଗୋଟେ ପଟେ ପ୍ରିୟଦର୍ଶୀ ସାର୍ ମନ୍ତବ୍ୟ ଦେଉଛନ୍ତି ଯେ ଯେତେବେଳେ 16 ଜଣିଆ କମିଟି ଯାଇଥିଲେ ସେତେବେଳେ ବା ସାପ ବାହାରିଲା ବା କ'ଣ ବା ଜଗନ୍ନାଥଙ୍କର ଏଇଟା ଇଚ୍ଛା ନୁହେଁ। ତାହେଲେ ମୁଁ କହିବା ପାଇଁ ଚାହିଁବି ଯେ ଜଗନ୍ନାଥ କେବଳ କ'ଣ ପୁରୀ ପଣ୍ଡାଙ୍କର, ସାରା ଓଡ଼ିଶାବାସୀଙ୍କର ଅଧିକାର ନାହିଁ ଜାଣିବା ପାଇଁ କି ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ?
Okay
ସେ ଠିକା ନେଇଛନ୍ତି
ଜଗନ୍ନାଥ ମହାପ୍ରଭୁ କେବଳ ଭକ୍ତଙ୍କର, ଭେରି କ୍ଲିୟର ହେଇଯାନ୍ତୁ ସମସ୍ତେ, କୋଉ ପଣ୍ଡାଙ୍କର ନୁହଁ, କୋଉ ନାସ୍ତିକଙ୍କର ନୁହଁ, କୋଉ କଲେକ୍ଟରଙ୍କର ନୁହଁ, କୋଉ ମନ୍ତ୍ରୀଙ୍କର ନୁହଁ।
ନାସ୍ତିକ
ସେ ଦାସିଆ
ଜଗନ୍ନାଥ ପ୍ରେମୀ ଜାଣିବା
ଲେନା ଦେନା
ବାଉରୀର, ସେ ଦାସିଆ ବାଉରୀର
ଉଚିତ ନୁହେଁ।
ନାସ୍ତିକ ଲେନା,
ଭଗବାନ।
ହଁ
okay
ବାସି ମୁହଁରେ ଯାଆନ୍ତି ନାହିଁ।
ତେଣୁକରି ଦାସିଆ ବାଉରୀ ହବାକୁ ଆମେ କେହି ଯୋଗ୍ୟ ନୁହଁ ଆଜ୍ଞା।
ହଁ, ଯୋଗ୍ୟ ନୁହଁ।
okay, ନା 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 ନା, ଯେ ସେବାୟତ ମାନେ ଜଗନ୍ନାଥଙ୍କ ପାଇଁ ଯେତିକି ବ୍ୟସ୍ତ, ଆମେ କ'ଣ ସବୁ ଏତେ ଇରେସ୍ପନ୍ସିବୁଲ, ଏତେ ଦାୟିତ୍ୱହୀନ?
ଆମେ ସବୁ ବାବୁ ଭାଇଆ ଲୋକ, ଆମେ ଦାସିଆ ବାଉରୀ ନୁହଁ।
ସମସ୍ତେ ବ୍ୟସ୍ତ ଆଜ୍ଞା,
ଆମେ କ'ଣ ଚାହୁଁନୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସୁରକ୍ଷିତ ରହୁ ବୋଲି?
ଜଗନ୍ନାଥ ପାଇଁ ସମସ୍ତେ ବ୍ୟସ୍ତ,
ସମସ୍ତେ ବ୍ୟସ୍ତ
ଆପଣ କ'ଣ ଏକା ଭାବୁଛନ୍ତି ଜଗନ୍ନାଥଙ୍କ କଥା?
ସମସ୍ତେ ବ୍ୟସ୍ତ
ଆମେ
ଆଜ୍ଞା,
ଏବଂ ଜଗନ୍ନାଥଙ୍କ
ଆଉ ଓଡ଼ିଶା ଲୋକ କେହି ଭାବୁନୁ?
ସମସ୍ତେ ବ୍ୟସ୍ତ, ସମସ୍ତଙ୍କର ସମସ୍ତେ ବ୍ୟସ୍ତ।
ସମ୍ପତ୍ତି ଦେଖିବା ପାଇଁ ମଧ୍ୟ ସମସ୍ତେ ବ୍ୟସ୍ତ।
ଆମେ
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ 56,000 ଏକର ଜମି ରହିଲା ବାହାରେ, ଯାହାକୁ ଆମେ ବେଦାନ୍ତକୁ, ଅଦାନୀକି
ହଁ ହଁ ହଁ
ଭିନ୍ନ କଥା।
ଏବଂ ବିଭିନ୍ନ ବିଦେଶୀ ସଂସ୍ଥାକୁ ବିକି ଦେଇଛୁ,
ଆଗ ରତ୍ନଭଣ୍ଡାର ସମ୍ଭାଳନ୍ତୁ, ମନ୍ଦିର ସମ୍ଭାଳନ୍ତୁ ଆଗ।
ହଁ,
ଏଇଟା ହଉଛି ସୁରକ୍ଷାର ପ୍ରଶ୍ନ।
ନା ଏଇଟା ଟାଇମ୍ ନୁହଁ,
ମନ୍ଦିର ଥିବ ଯେ ଆପଣ
ବାହାର ଜମି
ଏଇଟା
ରତ୍ନଭଣ୍ଡାର କଥା କହିବେ।
ସୁରକ୍ଷା କରିନାହାନ୍ତି।
ପ୍ରପର ଟାଇମ୍ ନୁହଁ।
ଓକେ, ହଜାର ବର୍ଷର ଟେମ୍ପଲ।
ଯଦି ବି ପାଣି ପଶିଯିବ, ସୁନା ରୂପା ନଷ୍ଟ ହବନି,
ହଁ,
ସୁରକ୍ଷା କିଏ
କ୍ୱେଶ୍ଚନ।
ଆପଣ କହୁଛନ୍ତି ଏତେ ଥର ଚେକ୍ କରିଛନ୍ତି, ତାହେଲେ ଏବେ ଚାବି କହୁଛନ୍ତି ହଜିଯାଇଛି କ'ଣ ପାଇଁ?
କରିବେ?
ଓକେ, ଭିନ୍ନ ଭିନ୍ନ କଥା ଆସୁଛି। ଚାବି ହଜିଯିବା କଥା ଏପର୍ଯ୍ୟନ୍ତ ଆସିନି, ଏ ସମ୍ପର୍କରେ ଗୋଟେ ରିପୋର୍ଟ ଅଛି।
ଆସିଛି ନା ଚାବି ହଜିଛି ନା?
ନା କଲେକ୍ଟର କହିଛନ୍ତି, କଲେକ୍ଟର କହିଲେ,
ଆପଣ ଘୋଡ଼ାନ୍ତୁନି ମନୋରଞ୍ଜନ,
ଓକେ,
କଲେକ୍ଟର କହିଲେ ଚାବି ହଜିଛି,
ଚାବି ହଜିଛି। ଏଠି ଘୋଡ଼ା ଘୋଡ଼ି ଏଠି କରିବା ଉଚିତ ନୁହଁ। ଆପଣ ନ୍ୟୁଟ୍ରାଲ ରହିବେ,
କଲେକ୍ଟର ଅଛି।
ନା, ଏ ସମ୍ପର୍କରେ
ହଁ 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 ହଁ,
ଇମ୍ପାର୍ସିଆଲ ରହିବେ।
ଚାବି ହଜିବା କଥାକୁ ସ୍ୱୀକାର କରିନାହାନ୍ତି।
କଲେକ୍ଟର କହିଛନ୍ତି ଟ୍ରେଜେରୀରେ ନାହିଁ, ଟ୍ରେଜେରୀରେ ନାହିଁ,
ଏ ଗାଲୁଆଙ୍କର ବାରବାଟୀ ଚାଷ।
ଓକେ
କଲେକ୍ଟର ନିଜେ କହିଛନ୍ତି। ନାଇଁ ନାଇଁ, ଟ୍ରେଜେରୀରେ ନାହିଁ ବୋଲି କଲେକ୍ଟର କହିଛନ୍ତି, କଲେକ୍ଟର।
ଓକେ, ଚାବି କୁଆଡ଼େ ଗଲା ବୋଲି କ୍ୱେଶ୍ଚିନ୍ ଆସିଛି, ହଜି ଯାଇଛି କି କୋଉଠି ଅଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ।
ହଁ ହଁ, ତାହେଲେ ଆଡମିନିଷ୍ଟ୍ରେସନ କ'ଣ? ଏଇଟା ଆଡମିନିଷ୍ଟ୍ରେସନ କ'ଣ?
ହଁ, ଓକେ,
ଏଇଟା ଆଡମିନିଷ୍ଟ୍ରେସନ କ'ଣ?
ସବୁ ପେପର ଫ୍ରଣ୍ଟ ପେଜ, ଚାବି ଗଲା କୁଆଡେ? ଆପଣଙ୍କ
ଚାବି ଗଲା
ହଁ ହଁ
ସମ୍ବାଦର,
କୁଆଡ଼େ? କିନ୍ତୁ ଆପଣ କହୁଛନ୍ତି ଚାବି ହଜିଗଲା ବୋଲି।
ହଁ ହଁ, ଆପଣ ନିଜେ
ଆପଣ
ବୁଝିଲି।
ଦେଖିଛନ୍ତି, ଆପଣ ନିଜେ ଦେଖିଛନ୍ତି, ଆଉ ଫାଲତୁ କଥା
ସମ୍ବାଦର ଫ୍ରଣ୍ଟ ପେଜ, ଚାବି ଗଲା କୁଆଡେ?
Okay okay,
ଶୁଣିବାର ନାହିଁ, ଆପଣ ନିଜେ ଦେଖିଛନ୍ତି।
ହଁ, ଆମେ ରାଜି,
next question,
ହଁ, ଏଇଟା ଆଡମିନିଷ୍ଟ୍ରେସନ ଫଲ୍ଟ, ଏଇଟା ଆଡମିନିଷ୍ଟ୍ରେସନ ଫଲ୍ଟ,
ଚାବି ମିଳିବ, ଦଣ୍ଡ ବି ମିଳିବ ଆଜ୍ଞା, ବ୍ୟସ୍ତ ନାହିଁ, ଦୋଡ଼ ଆଗ ମିଳିବ, ବ୍ୟସ୍ତ ହବାର କିଛି ନାହିଁ।
ଲାଷ୍ଟ comment ଶ୍ରୀଯୁକ୍ତ ପ୍ରତାପ ରଥ ଭାଇ, ଟିକେ ରୁହନ୍ତୁ କାଇଣ୍ଡଲି।
ଆଉ ଏଇଟା ସେବାୟତର ଫଲ୍ଟ ନୁହଁ। ହଁ,
ପ୍ରତାପ ବାବୁ, ଲାଷ୍ଟ କ୍ୱେଶ୍ଚିନ୍ ମତେ ଜଗନ୍ନାଥ ମନ୍ଦିରକୁ ନେଇ, ଆପଣଙ୍କର ରତ୍ନ ଭଣ୍ଡାରକୁ ନେଇ ଆପଣଙ୍କର ଶେଷ ମନ୍ତବ୍ୟ ମୁଁ ଜାଣିବା ପାଇଁ ଚାହିଁବି, କାର୍ଯ୍ୟକ୍ରମର ଶେଷ ମନ୍ତବ୍ୟ।
ପାଇଁ ଦେଖିଲେ ସେ 2000 କୋଟି କେମିତି ଲୁଟ୍ ହେଲା, କେମିତି ନେତା ଅଫିସର ଖାଇଲେ,
ଦେଖନ୍ତୁ, ସେଇଟା ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ, ଯୋଉଟା ଏଠି ଭାଇମାନେ କହିସାରିଲେଣି, ଯେଉଁମାନେ ବିଶ୍ୱାସୀ ସେମାନେ ଆଉ ହେତୁବାଦୀ ନୁହଁ, ସେମାନେ କହିସାରିଲେଣି ଯେ ଆମେ ବି ଜାଣିବା ଦରକାର ଯେ ଯେଉଁ ସଂଖ୍ୟାର ଯାହା ଟଙ୍କା ସୁନା ହୀରା ଯାହା ଦିଆହେଇଛି ତାର ଗୋଟେ ଲିଷ୍ଟ ଅଛି ନା ନାହିଁ, କିଏ ତାକୁ ହେରଫେର କରୁଛି ନା ନାହିଁ।
କ'ଣ କହିଲେ, କ'ଣ କହିଲେ?
ଏଇଟା ଗୋଟେ ଯେକୌଣସି ପବ୍ଲିକ ଫଣ୍ଡର ଆକାଉଣ୍ଟେବିଲିଟି ରହିବା କଥା। କାଲି ନଥିଲା, ଆଜି ରହୁଛି। କାଲି ଇନଫର୍ମେସନ ସିକ୍ରେସି ଆକ୍ଟ ଥିଲା, ଆଜି ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆସିଛି। ଏଇଟା ହେଲା ମଣିଷର।
ସେଇଥିପାଇଁ ନୀରବ ମୋଦି 15,000 କୋଟି,
ଓକେ ଓକେ ଆଜ୍ଞା, ରୁହନ୍ତୁ ରୁହନ୍ତୁ
ଆପଣ ସବୁ କଥାରେ କହିବେ, ଆପଣ
ଚୋକ୍ସି 12,000 କୋଟି,
ରୁହନ୍ତୁ ରୁହନ୍ତୁ
ଗୋଟିଏ ମାତ୍ର କୁହାଳିଆ ଲୋକ, ଆପଣ ଏକା କହି
ବିଜୟ ମାଲ୍ୟା 11,000 କୋଟି
ଆଜ୍ଞା,
ଜାଣିଛନ୍ତି,
ଅଛି ଖାଲି।
ପୁରୀରେ ଜମି
ଆପଣ ଭଲ
ଖାଲି ଆରୋପ
ଜବରଦଖଲ
ଓକିଲାତି କରୁଛନ୍ତି।
କରୁଛନ୍ତି।
10,000 କୋଟି,
ଗୋଟେ
ଏମାନେ ବ୍ୟାଙ୍କ ଲୁଟିଲେ,
ପୁରୀରେ ଜମି
ପ୍ରଶ୍ନର ସିଧା ଉତ୍ତର
ଜବରଦଖଲ
ଜବରଦଖଲ 10,000 କୋଟି।
ଆପଣ ପାଖେ ନାହିଁ,
ଲୁଟିଲେ,
ରୁହନ୍ତୁ, ଆପଣ କହିବେ, ଆପଣ
ଆପଣ ଖାଲି
ପର୍ବତ ଲୁଟିଲେ,
କହିବେ, ସେ କଥା
ଫାଲତୁ କଥା ଗୁଡ଼ା
ପ୍ରଶ୍ନ
କହିସାରିଲେଣି ଆପଣ।
କହୁଛନ୍ତି, ଏକଦମ ବାଜେ, କିଛି ତାର ମାନେ ନାହିଁ, ଏକଦମ ଫାଲତୁ କଥା।
ଉଠୁଛି ରତ୍ନ ଭଣ୍ଡାର ଉପରେ। କେବେ ଲୁଟି ପାରିବେ? କେବେ ଲୁଟି ପାରିବେ?
ଆପଣ ପର୍ସନାଲି ବାଜେ କଥା, ଆପଣ
କୋଡ଼ି ଶହେ ଲୁଟି ପାରିବେ?
ନା, ଆରଟିଆଇ ଜଗନ୍ନାଥଙ୍କୁ
ପୁରା ବିଭ୍ରାନ୍ତ କରୁଛନ୍ତି ଲୋକଙ୍କୁ।
ଆରେ ଭାଇ, ସେ
କଣ
ପଠାନ୍ତୁ।
ଧନ ହଳାହଳା ବିଷ ସିଏ, ତାକୁ ସରକାର ନେଇନାହାନ୍ତି।
ପ୍ରଶ୍ନର ଉତ୍ତର ଦଉନାହାନ୍ତି, ବାଜେ କଥା, ଖାଲି ଜାତି ଧର୍ମ କହିକିରି ଖାଲି ଧାଇ ଧାଇ ହେଲେ ହବନି।
ତାକୁ କାହାର କ୍ୟାନ୍ସର ହେଇଥିଲା କିଏ ଦେଇଛି, କାହାର କଣ ହେଇଥିଲା ସିଏ ଦେଇଛି।
ଲୋକ ଜାଣିବାକୁ ଚାହୁଁଛନ୍ତି, ତାକୁ ହଟେଇ ପାରିବେନି।
କଣ ଆପଣ କହୁଛନ୍ତି? ଆରେ ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲୁଟ୍, ରିଜର୍ଭ ବ୍ୟାଙ୍କ ଲୁଟ୍, ଆଲାହାବାଦ ବ୍ୟାଙ୍କ ଲୁଟ୍, ଷ୍ଟେଟ ବ୍ୟାଙ୍କ ଲୁଟ୍, ସେ
ଇଏ ସବୁ ସବୁବେଳେ ବ୍ଲାକମେଲ କରିହବନି, ସବୁବେଳେ ବ୍ଲାକମେଲ କରିହବନି।
ଜମି ଲୁଟ, ଜମି ଲୁଟ,
ଭଣ୍ଡାର ଲୁଟ୍। ଆପଣ ଅପେକ୍ଷା କରୁଛନ୍ତି ସେଇ ଦିନକୁ କେମିତି ଭଣ୍ଡାର ଲୁଟ୍ ହବ?
ପ୍ରିୟଦର୍ଶନ ବାବୁ,
ଇଏ ଯଦି ପ୍ରତ୍ୟେକ କଥାରେ ସିଏ
ଆଉ
ପ୍ରିୟଦର୍ଶନ ବାବୁ, ଟିକେ କାଇଣ୍ଡଲି
ନାଇଁ, ଗୋଟିଏ ପ୍ରଶ୍ନର ସିଏ ଯଦି ଅଧଘଣ୍ଟା ନେବେ, ସିଏ ଏକା କହିଲା ବାଲା, ତାଙ୍କୁ ବସାନ୍ତୁ, ଆମେ ସବୁ ଯାଉଛୁ।
ଆଜ୍ଞା ଟିକେ ରୁହନ୍ତୁ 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 ସାର୍, ରୁହନ୍ତୁ ସାର୍, ଆଜ୍ଞା ଶୁଣନ୍ତୁ ପ୍ରତାପ ବାବୁ,
ସେ ରତ୍ନ ଭଣ୍ଡାରକୁ ସେଇଠି ଜଗି ରଖନ୍ତୁ, ଆମେ ମନା କରୁ।
ଉତ୍ତର ଦିଆଯାଉଛି
ଦେଖନ୍ତୁ, ଗୋଟି ଗୋଟି କରି ଦେଖାଏ।
ନା।
ପ୍ରଶ୍ନର ଉତ୍ତର ହେଲା ସେଠୁ ପଛପଟୁ ଯେ କାହିଁକି ମନା କରୁଛି, ଆମେ ତ ମନା କରୁନୁ, କିନ୍ତୁ କାହିଁକି ହବ? ଆରେ ୟା ମାନେ କଣ?
ପସନ୍ଦ ଲୁଟନ୍ତୁ, ଜବରଦସ୍ତ ପଶିଯାଆନ୍ତୁ, ଲୁଟି
ତମେ
ନାଇଁ ନାଇଁ, ଆପଣ
ନେଇଯାଆନ୍ତୁ।
ରୁହନ୍ତୁ, ମୁଁ କହିସାରେ।
ଏହା ତ ଶିଖିଛନ୍ତି, ଆଉ କଣ ଶିଖିଛନ୍ତି?
ଆଜ୍ଞା,
ଗୋଟିଏ ମୁଁ ଓକିଲ ପଏଣ୍ଟ
ଆମେ ଜବରଦସ୍ତ ପଶିବୁ ନା
ଆପଣ
ଦେଖାଉଛି,
କଣ?
ମତେ ଆଡ୍ରେସ୍ କରନ୍ତୁ ସାର୍,
ମୁଁ ଓକିଲ ପଏଣ୍ଟ ଦେଖାଉଛି।
ଡକେଇତି କରିବାକୁ ପଶିବ?
ସାର୍ ମତେ ଆଡ୍ରେସ୍ କରନ୍ତୁ,
ତାପରେ
ହାର୍କିନି ପଶିବ
ମତେ ଆଡ୍ରେସ୍ କରନ୍ତୁ।
ଶୁଣନ୍ତୁ, ତାପରେ
ଜବରଦସ୍ତି, ବନ୍ଧା ହେଇକି ସେଇଠି ନଯିବ।
ଆସିଲା, ସିଏ 16 ଜଣ କାହିଁ
ଜବରଦସ୍ତ ପଶିବ, ଡକେଇତି ଜବରଦସ୍ତ ପଶିବୁ।
ନା, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ଆପଣ ପ୍ରଶ୍ନ
ପଳେଇଲେ, ଆଉ
ଆଉ ମସଲା
ଉତ୍ତର ଦେବେ।
2 ଜଣ କାହିଁ ଡାକିଲେନି?
ମସଲା ଭାରି ମସଲା ବାଲା ଏଇଠି ଥାଇ କଥାବାର୍ତ୍ତା ହାର୍କିନ୍ ଦେଖୁଛୁ।
ତାହେଲେ ତୁ କଣ କହୁଛୁ? ଯାହା କହୁଛ ସିଧା କଥା କୁହ।
It is totally administration failure,
ଯିବ ନା ଯିବନି?
okay,
ଯିବୁ ଯେ ତାଙ୍କୁ ଟିକେ ଡାକିଲନି, ଯିବୁ ଯେ 4 ଘଣ୍ଟା ଆଗରୁ କାହିଁ ଗଲ?
totally administration failure. ଆପଣ ସେବାୟତ ନାଁରେ କୁହନ୍ତୁନି।
କ୍ରସ୍ ଟକିଂ କରନ୍ତୁନି
ଆମକୁ ପଚାରି ଯାଇଥାନ୍ତ।
ଆପଣ କେବେ ମନ୍ଦିର ଯାଆନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ରନ୍ କରୁଛି ନା ଏମାନେ ରନ୍ କରୁଛନ୍ତି?
ହୟ ପ୍ରତାପ ଭାଇନା, ଆପଣ କେବେ ମନ୍ଦିର ଯାଆନ୍ତି? ବାମୁଣିଆ ଲୋକ ହେଇକିରି କେବେ ମନ୍ଦିର ଯାଆନ୍ତି?
ମୁଁ ଜାଣିକିରି କରିବି ତ ଗୋଟେ ପ୍ରିନ୍ସିପଲ ଅନୁସାରେ ଚାଲିବ।
ଆପଣ ଦିଅକୁ ପୂଜା କରନ୍ତି? ଖାଲି ଗୋଟେ ରଥ ବାମୁଣ ଘରେ ଜନ୍ମ ହେଇଛନ୍ତି ସିନା, ବ୍ରାହ୍ମଣର କୌଣସି ଗୁଣ
ସେ ଖାଲି କହିବା ଚାଲିଛନ୍ତି, ଫାଲତୁ
ଆଜ୍ଞା,
ନାହିଁ ଆପଣଙ୍କ ପାଖରେ।
କଥା ଗୁଡାକ, ଫାଲତୁ କଥା।
ରୁହନ୍ତୁ ସାର୍, ରୁହନ୍ତୁ ସାର୍।
ଯୋଉଟା କୌଣସି ରେଲେଭାନ୍ସ ନାହିଁ। ଆଉ ଏଇଟା ଭାବୁଛନ୍ତି, ଇଏ ଭାବୁଛନ୍ତି ତାଙ୍କ କୋର୍ଟ।
ଆରେ ଦିଅକୁ ଯିଏ ବିଶ୍ୱାସ ନ କରେ, ସେ ଦିଅଙ୍କ ଧନ ରତ୍ନକୁ କଣ ବିଶ୍ୱାସ କରିବ?
ଚାଲ ସେଇଥିରେ
ସିଏ ତ କହିବେ ଯେ ୟାକୁ ସବୁ
Okay,
ଆପଣ
ବାଣ୍ଟି ଦିଅ
last comment.
ନିଜେ ଯାହା କହୁଛନ୍ତି ନିଜେ
ତମେ ନେଇକରି।
ନାଇଁ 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 ନାଇଁ,
ଠିକରେ ଜାଣିନାହାନ୍ତି କ'ଣ କହୁଛନ୍ତି। ଆଜି ଗୋଟେ କଥା, କାଲି ଗୋଟେ କଥା।
ସେବାୟତକୁ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁଛୁ, ଆମେ କରୁଛୁ।
ଆପଣ କହୁଛନ୍ତି ଆମେ
Okay, please.
ବ୍ୟକ୍ତିଗତ କେହି କାହାର ଶତ୍ରୁ ନୁହଁ, ଏଠି ସବୁ ସମସ୍ତଙ୍କର ଭାଇ।
ଅପୋଜ କରୁନୁ, ସିଆଡ଼େ ତାଙ୍କୁ କାହିଁ ଟିକେ ଡାକିଲେନି?
ଆଜ୍ଞା ରାଜାରାମ ବାବୁ, କାଇଣ୍ଡଲି ଲାଷ୍ଟ କମେଣ୍ଟ ଆପଣଙ୍କର।
ତାଙ୍କୁ ଡାକିଥିଲେ ଠିକ ହେଇଥାନ୍ତା।
ରାଜାରାମ ବାବୁ, ଲାଷ୍ଟ କମେଣ୍ଟ ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ନେଇ ଆମର ଆପ୍ରୋଚ କ'ଣ ହେବା ଦରକାର?
ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଆମେ ସମସ୍ତେ ଗୋଟେ ଟ୍ରାନ୍ସପାରେଣ୍ଟ ପଲିସି ସମସ୍ତେ ସବୁ ଜାଗାରେ ଖୋଜୁଛେ, ଯେମିତି ଜଗନ୍ନାଥଙ୍କ ରତ୍ନଭଣ୍ଡାର ବାବଦରେ ସବୁ ଜନସାଧାରଣଙ୍କର ମନର ଇଚ୍ଛା ଆଜିକା ଦିନରେ ଯେ କ'ଣ ତା ଭିତରେ ଅଛି, କେବେ ଅତୀତରେ କ'ଣ ହେଇଥିଲା ଅଲଗା କଥା, ତାକୁ ଆମେ ସମସ୍ତେ ଜାଣିବା ଉଚିତ। ଏକ, ଦୁଇରେ ସରକାର ତା ଭିତରେ ତାଙ୍କ ଏକ୍ସପର୍ଟମାନଙ୍କୁ ପଠେଇ ତନ୍ନ ତନ୍ନ କରି ପରୀକ୍ଷା କରି ତାର ଚିଠା ପ୍ରସ୍ତୁତ କରି ଫଟୋ ଉଠେଇ ରଖିବା କଥା, ଭବିଷ୍ୟତ ପାଇଁ ବହୁତ ଦରକାର ଆସିବ। କ'ଣ ହେଇଛି ଅତୀତରେ ବଡ଼ କଥା ନୁହେଁ। ତୃତୀୟ ଜିନିଷ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅପେକ୍ଷା ଜଗନ୍ନାଥ ଓହୋ
ଏଇଠି ମୋର ପ୍ରଶ୍ନ, ଯୋଉ ରତ୍ନଭଣ୍ଡାର ଚାବି ସୁରକ୍ଷିତ ନୁହଁ, ସେ ରତ୍ନଭଣ୍ଡାର କେମିତି ସୁରକ୍ଷିତ
ଆପଣ ଟିକେ ରୁହନ୍ତୁ, ଆପଣ କହିବେ,
ଆରେ
ହବ?
ଆପଣ କହିସାରିଲେଣି ଆଜ୍ଞା, ରୁହନ୍ତୁ।
ଚାବି ସୁରକ୍ଷା କରିପାରିନାହାନ୍ତି, ତାର ଚାବିର ସୁରକ୍ଷା ନାହିଁ ଆଜ୍ଞା, ଇଏ ଭଣ୍ଡାର କଣ ସୁରକ୍ଷା କରିବେ?
ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ।
ତୃତୀୟ କଥା ହେଉଛି ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିକା ଦିନରେ, ରତ୍ନଭଣ୍ଡାର ଅପେକ୍ଷା ଜଗନ୍ନାଥ ମନ୍ଦିରକୁ, ମନ୍ଦିରର ଯେଉଁଟା ବିଶ୍ୱ ସାରା ବିଶ୍ୱରେ ତାର ଯେଉଁ ନାଁ, ସେଇଟା ବର୍ତ୍ତମାନ ବିପଦଗ୍ରସ୍ତ ହେଇଛି।
ଯୋଉଟା ବାର ପାର୍ଶ୍ୱ ବାସ୍
ତାର କାରଣ ହେଉଛି ଯେଉଁମାନେ ମନ୍ଦିର ଦାୟିତ୍ୱରେ ଅଛନ୍ତି, ସେବା କାର୍ଯ୍ୟରେ ଅଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟରେ ଅଛନ୍ତି, ଅନେକ ସମୟରେ ମୁଁ ନିଜେ ଦେଖିଛି ଦିଲ୍ଲୀରୁ କିଏ ଯଦି ଆସୁଥିବେ ସେ ଆଗେ ପଚାରିବେ, ଆଜ୍ଞା ସେଠି ଟିକେ ସାଙ୍ଗରେ କିଏ ଆପଣଙ୍କ ଯିବେ? ମୁଁ କହିଲି କ'ଣ ପାଇଁ ସାଙ୍ଗରେ କିଏ ଯିବେ? ନା ପୋଲିସ ଟିକେ ଦରକାର। ଦେଖନ୍ତୁ ତାଙ୍କର ଗୋଟେ ମୂଳରୁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଭୟ, ସେଠି ଦୁର୍ବ୍ୟବହାର କରିବେ। ମୁଁ ସେଥିପାଇଁ କହିଲି ଅତୀତରେ ମଧ୍ୟ ଜଗନ୍ନାଥଙ୍କ ପ୍ରଶାସନ ତରଫରୁ ପଣ୍ଡାମାନଙ୍କୁ ବାହାର ରାଜ୍ୟକୁ ନିଆହେଇଥିଲା ସେମାନଙ୍କ ଭିତରେ ସଂସ୍କାର ଆଣିବା ପାଇଁ, ସେମାନଙ୍କ ବ୍ୟବହାର।
ତୀର୍ଥ କରିବା ପାଇଁ, ହଁ, ବିଭିନ୍ନ ତୀର୍ଥ ଜାଗା ଯାଏ।
ହଁ, ମୁଁ ଅତି ନମ୍ରତାର ସହିତ କହିବା, ମୁଁ ପଣ୍ଡାମାନଙ୍କୁ ଯାହା ସେବାୟତମାନଙ୍କୁ ଯାହା ମୁଁ ପ୍ରଥମରୁ କହିଥିଲି, ମୁଁ ତାଙ୍କର ଜଣେ ପ୍ରଶଂସକ। ଜଗନ୍ନାଥ ସଂସ୍କୃତିକୁ ସେମାନେ ବଞ୍ଚେଇକି ରଖିଛନ୍ତି ସବୁ କଷ୍ଟ ସ୍ୱୀକାର କରି।
ବହୁତ ଯୁଗରୁ।
ଏକଥା ମଧ୍ୟ ମୁଁ ଆଜିକା ଦିନରେ କହୁଛି, ଅନେକ ସେବାୟତ ପରିବାର ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ମନ୍ଦିରରୁ ଭୋଗ ଗଲେ ସେ ଖାଆନ୍ତି ତାଙ୍କ ପରିବାରରେ, ମୁଁ ଭଲ କରି ଜାଣିଛି, ସେ ବିଷୟରେ ମଧ୍ୟ ଷ୍ଟଡି ହେଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଅନେକ ସେଇ ସେବାୟତମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନଙ୍କର ବ୍ୟବହାର ଅତି ରୁକ୍ଷ, ଅସହ୍ୟ, ଯାହାଫଳରେ କି ପୁରା ଜଗନ୍ନାଥ ସଂସ୍କୃତି ଯେଉଁଟାକି ରତ୍ନଭଣ୍ଡାରରେ ଥିବା ଗହଣା ଗାଣ୍ଠିଠୁ ଆହୁରି ବେଶୀ ମୂଲ୍ୟବାନ। ଆମେ ଜଗନ୍ନାଥଙ୍କୁ କହୁଛୁ ସର୍ବଧର୍ମର ସମନ୍ୱୟ,
ଓକେ, ଆପଣ ପଏଣ୍ଟ ବୁଝା ପଡ଼ିଲା ରାଜାରାମ ବାବୁ, ମୁଁ ଏଣ୍ଡ କରିବା ପାଇଁ।
ତାକୁ ରକ୍ଷା କରିବାର ଆବଶ୍ୟକତା ବର୍ତ୍ତମାନ ଦରକାର ପଡ଼ୁଛି।
ଓକେ ଓକେ, ମୋ ପୁରା କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ତ୍ରିପାଠୀ ବାବୁ ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆପଣ ବହୁତ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି। ମୁଁ କାର୍ଯ୍ୟକ୍ରମ ଶେଷରେ ମୋର ବିଚାର ଆଉ ବୁଦ୍ଧି ପ୍ରୟୋଗ କରି ଓଡ଼ିଶାର ଜଣେ ନାଗରିକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ତାର ଉତ୍ତର ରଖି ଏ କାର୍ଯ୍ୟକ୍ରମଟିକୁ ଶେଷ କରିବି। ଆପଣ ମୂଳରୁ ପ୍ରଶ୍ନ ଉଠେଇଥିଲେ ଯେ ନୀରବ ମୋଦି ସ୍କାମ୍ କଲେ, ବିଜୟ ମାଲ୍ୟା ସ୍କାମ୍ କଲେ, ଏମାନେ ସେମିତି ସ୍କାମ୍ ଭଳି ଓଡ଼ିଶାର ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଲୁଟ୍ କରିନେବେ। ତାର ଉତ୍ତର ହେଉଛି, ଏତେ ସ୍କାମ୍ ଭିତରେ ବି ଆପଣ କ'ଣ ଭାରତବର୍ଷର ମୂଳ ତତ୍ତ୍ୱକୁ ଫୋପାଡ଼ି ଦେବେ କି?
ଜାତୀୟ ଚରିତ୍ର ବଦଳି ଯାଇଛି,
ତା ଭିତରେ ତ ଓଡ଼ିଶାରେ, ଭାରତବର୍ଷରେ ବ୍ୟାଙ୍କ ଆଜି ବି ବଞ୍ଚିଛି।
ବିଶ୍ୱାସ ହଉନି ତ ମଣିଷକୁ, ବର୍ତ୍ତମାନ ବିଶ୍ୱାସ ନାହିଁ।
ଆଜିର ଦିନରେ ଭାରତବର୍ଷର ପ୍ରତ୍ୟେକ ନାଗରିକ କୋଟି କୋଟି ଟଙ୍କା, ହଜାର ହଜାର ଟଙ୍କା, ଶହ ଶହ ଟଙ୍କାର ରହିଛି।
ଆଉ ମୋର ତ ମୋ ଉପରେ ବିଶ୍ୱାସ ନାହିଁ ଆଜ୍ଞା।
ବଡ଼ କଥା ହେଉଛି, ଯାହା ଯାହା କ୍ୱେରିଜ୍ ଆପଣ କହିଲେ ତାହା ମଧ୍ୟ ରେକର୍ଡ ହେବା ଦରକାର ଯେ ଆପଣ ଯେଉଁ ଯେଉଁ ପ୍ରଶ୍ନ ଉଠେଇଲେ ତାର ଉତ୍ତର ମିଳିବା ଦରକାର। ସ୍ପଷ୍ଟ ଉତ୍ତର କୋଳାହଳ ଭିତରେ ମିଳୁନି। ବଡ଼ କଥା ହେଉଛି, ବିଶ୍ୱାସ ଭିତରେ ଜଗନ୍ନାଥ ଯେମିତି ବଞ୍ଚିଛନ୍ତି, ଏ ଦେଶର ମୂଳ ପିଣ୍ଡ ବି ସେଇ ବିଶ୍ୱାସ ଭିତରେ ବଞ୍ଚିଛି। ଅଧିକ ସ୍କାମ୍ ଯେମିତି ଆମେ କରିବା ପାଇଁ ଚାହୁଁନୁ, ରତ୍ନଭଣ୍ଡାରକୁ ନେଇ ସେମିତି ସ୍କାମ୍ ହେବା ଉଚିତ ନୁହେଁ। ଆଜିର ଦିନରେ ଆପଣ ରତ୍ନଭଣ୍ଡାର ଭିତରେ କ'ଣ ରଖିଛନ୍ତି ତାର ପୁରା ଜାନକାରୀ ଓଡ଼ିଶା ଲୋକ ଜାଣିବା ଦରକାର। କେବଳ ସେବାୟତ ଜାଣିଲେ ଚଳିବ ନାହିଁ, ସାରା ଓଡ଼ିଶା ଲୋକ ଜାଣିବା ଦରକାର।
ଓଡ଼ିଶା ନୁହଁ, ସାରା ଜଗତ ଜାଣିବା ଦରକାର, ପୁରା ଦେଶ ଜାଣିବା ଦରକାର।
ଓକେ, ସାରା ପୃଥିବୀ ଜାଣୁ। ଆଉ
ଜଗନ୍ନାଥ।
ସେଥିପାଇଁ ଓଡ଼ିଶା ଲୋକଙ୍କ ସହିତ, ହାଇକୋର୍ଟଙ୍କ ସହିତ ପୁରା ରତ୍ନଭଣ୍ଡାରର ଯାଞ୍ଚ ହେବା ଦରକାର ଏବଂ ଗୋଟିଏ ଗୋଟିଏ ଅଳଙ୍କାର ହିସାବ ସମସ୍ତଙ୍କୁ ମିଳିବା ଦରକାର।
କହୁଛି ଆଜି ଗୋଟେ କଥା, କାଲି ଗୋଟେ କଥା।
ହାଇକୋର୍ଟ ମନିଟରିଂ କରିବେ, ହାଇକୋର୍ଟ ମନିଟରିଂ କରିବେ, ମଣିଷକୁ
ଏବଂ ନମ୍ବର ଟୁ, ମୁଁ ଏଣ୍ଡ କରିବି। ନମ୍ବର ଟୁ, ରତ୍ନଭଣ୍ଡାରର ଯାଞ୍ଚ ହେଉଛି ସେକେଣ୍ଡାରୀ। ରାଜାରାମ ବାବୁ, ରତ୍ନଭଣ୍ଡାରର ଯାଞ୍ଚ ହେଉଛି ସେକେଣ୍ଡାରୀ। ପ୍ରଥମ କଥା ହେଉଛି ହଜାର ବର୍ଷର ମନ୍ଦିର ଠିକ୍ ଅଛି କି ନାହିଁ। ହାଇକୋର୍ଟ ଏଇ ପ୍ରଶ୍ନ ଉପରେ ଚାଲିଛନ୍ତି। ହାଇକୋର୍ଟ ଜାଣିବାକୁ ଚାହୁଁନାହାନ୍ତି କେତେ ରତ୍ନ ଅଛି, କେତେ ସୁନା ଅଛି, କେତେ ହୀରା ଅଛି। ଆପଣ ଯଦି ରତ୍ନଭଣ୍ଡାରକୁ ସୁରକ୍ଷିତ ରଖିନାହାନ୍ତି, ପଥର ଯଦି ଠିକ୍ ଜାଗାରେ ନାହିଁ, ହଜାର ବର୍ଷର ମନ୍ଦିର ରହିଲେ ତ ରତ୍ନଭଣ୍ଡାର ରହିବ, ମନ୍ଦିର ରହିଲେ ତ ଜଗନ୍ନାଥ ସଂସ୍କୃତି ବଞ୍ଚିବ, ସେବାୟତ ବଞ୍ଚିବେ, ଓଡ଼ିଶା ଲୋକଙ୍କର ଭାବାବେଗ ବଞ୍ଚିବ। ତେଣୁ ପ୍ରଥମେ ମନ୍ଦିରର ସୁରକ୍ଷା ପାଇଁ, ପ୍ରଥମେ ମନ୍ଦିରର ସୁରକ୍ଷା ପାଇଁ ପୁରା ମନ୍ଦିରର ଯାଞ୍ଚ କରିବା ଦରକାର ଏବଂ ବିଶେଷଜ୍ଞମାନେ ଯାହା ପରାମର୍ଶ ଦେଉଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର।
ଖାଲି ଦେଖିବୁ।
ରତ୍ନଭଣ୍ଡାର ସେକେଣ୍ଡାରୀ, ପ୍ରଥମ ଦାୟିତ୍ୱ ହେଉଛି ଜଗନ୍ନାଥ ମନ୍ଦିରର ସୁରକ୍ଷା। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ।